ରିସିଭ୍ କଲିନି।
ହଉ, ଛାଡ଼ ଛାଡ଼, କିଛି ଅସୁବିଧା ନାହିଁ। Okay, let's get started our today class. Basically, in our last class, what we saw the conversion of active and passive voice. We discussed how active voice can be converted into passive voice. Active voice ରୁ passive voice କୁ ଚେଞ୍ଜ କରିବା ପାଇଁ ହେଲେ ଆମକୁ କଣ କଣ ରୁଲର ଆବଶ୍ୟକତା ରହିଛି, ଆଉ ଗୋଟେ ସେଣ୍ଟେନ୍ସ କୋଉ ଷ୍ଟେଟରେ ଥିଲେ ତାକୁ ଆମେ ପାସିଭ ବନେଇ ପାରିବା, ଏସବୁ ଜିନିଷ ଦେଖିଥିଲେ। ବେସିକାଲି ଯେତେବେଳେ ଆମ ପାଖରେ ଗୋଟେ ଆକ୍ଟିଭ ଷ୍ଟେଟମେଣ୍ଟ ରହୁଛି ବା ଆକ୍ଟିଭ ସେଣ୍ଟେନ୍ସ ରହୁଛି, in that case what we have to found, ଆମକୁ କଣ ଖୋଜିବାକୁ ପଡ଼ିବ। ସେଥିପାଇଁ ମୁଁ ଏକ୍ସାମ୍ପଲ ତାର ଦେଇଥିଲି, ଯେମିତିକି ତମେ ସ୍କ୍ରିନରେ ଦେଖିପାରୁଥିବ, ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ। ପ୍ରଥମେ ତମକୁ firstly you just find subject, verb and object in the active sentence. Passive sentence ରେ ସେଇଟା କଣ ହବ? ଯେତେବେଳେ ଅବଜେକ୍ଟ, ସବଜେକ୍ଟ ଆଉ ଭର୍ବ ଖୋଜିଦେଲ, ଆମର ରୁଲ ଅଛି, ପ୍ୟାସିଭ ସେଣ୍ଟେନ୍ସ ଯେତେବେଳେ ବନେଇବା ଆକ୍ଟିଭ ସେଣ୍ଟେନ୍ସ ର, ତ ଅବଜେକ୍ଟ ସବଜେକ୍ଟ ଜାଗାକୁ ପଳେଇବ, ସବଜେକ୍ଟ ଅବଜେକ୍ଟ ଜାଗାକୁ ପଳେଇ ଆସିବ, ଆଉ ଭର୍ବର ଫର୍ମ ଆକର୍ଡିଂ ଟୁ ଟେନ୍ସ ପ୍ୟାସିଭରେ ଚେଞ୍ଜ ହବ। ତାର ରୁଲ୍ସ ଅଛି। ତାର ରୁଲ୍ସ ଯୋଉଟାକୁ ଆମେ ଆଜି ପଢିବା। କୋଉ ସପୋଜ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଯଦି ସେଣ୍ଟେନ୍ସଟା ଅଛି, ତାହେଲେ ପ୍ୟାସିଭ ଭଏସରେ ତା ଭର୍ବଟା କେମିତି ଚେଞ୍ଜେସ୍ ହବ। ଯେମିତିକି ମୁଁ କହିଥିଲି, in the passive what you see, the meaning of the sentence in active passive is exactly same. Meaning remains same, but the structural changes have done. Meaning remains same, structural changes has done. Okay, ତ ସେଥିପାଇଁ rules active passive rule 1 ରେ ଦେଖିଥିଲେ କି ଫାର୍ଷ୍ଟ ତୁମକୁ ଆଇଡେଣ୍ଟିଫାଇ କରିବାକୁ ପଡିବ what is the subject, what is the verb, what is the object of that sentence. After finding the subject, verb, object, in the second rule, what the rule is saying? The rule is saying interchange the object and subject position each other. Object position ଯିଏ ଅଛି, subject position ଯିଏ ଅଛି, ସେମାନଙ୍କର କଣ କର? ସ୍ଥାନ ପରିବର୍ତ୍ତନ କର। ଅବଜେକ୍ଟ କୁ ସବଜେକ୍ଟ ଜାଗାକୁ ନେଇ ଆସ, ସବଜେକ୍ଟ କୁ ଅବଜେକ୍ଟ ଜାଗାକୁ ନେଇ ଆସ। ଏଇ ଜିନିଷ ଆମେ ଦେଖିଥିଲେ, ବୁଝିହେଲା? ତାପରେ ଇମ୍ପୋର୍ଟାଣ୍ଟ ନୋଟିସ କଣ ଦେଇଥିଲି ମୁଁ? ସ୍ୱେଟର, ଏଇ ଏକ୍ସାମ୍ପଲ ରେ କଣ ଦେଇଥିଲେ? She needs sweater. Sweater ହେଲା ଅବଜେକ୍ଟ, ସି ହେଲା ସବଜେକ୍ଟ। ଦେଖ, ପ୍ୟାସିଭ ସେଣ୍ଟେନ୍ସ ମୁଁ ତଳେ ଲେଖିଛି, ସ୍ୱେଟର ନେଇ ଆସିଛି ସବଜେକ୍ଟ ପ୍ଲେସ କୁ ଆଉ ସିଟାକୁ ନେଇଯାଇଛି ଅବଜେକ୍ଟ ପ୍ଲେସ କୁ। ବଟ୍ ସିଟା ହେଇଯାଇଛି ହର। କାହିଁକି ନା ସବଜେକ୍ଟିଭ ପ୍ରୋନାଉନ ର ଅବଜେକ୍ଟିଭ ଫର୍ମ ହବ ଯେତେବେଳେ ସେଇଟା ଅବଜେକ୍ଟ ପ୍ଲେସ କୁ ଯାଉଛି, ସେତେବେଳେ ଅବଜେକ୍ଟିଭ ଫର୍ମ ହବ। ହେଲା? ତ ମୁଁ ଆ ବିଷୟରେ ବି ଡିସ୍କସନ କରିଥିଲି ଅଲଗା ସ୍ଲାଇଡରେ କି କେମିତି କାହାର କୋଉ ସବଜେକ୍ଟର କଣ ଅବଜେକ୍ଟିଭ ପାର୍ଟ ହବ ବୋଲି ମୁଁ ଡିସ୍କସନ କରେଇଥିଲି। ତାର ଫଟୋ ବୋଧେ ମୁଁ ସେୟାର କରିନଥିଲି। ରୋମାଲିନ, ସେୟାର ହେଇଥିଲେ କି? ଓକେ, ହଁ, ଆଜି ସେକୁ ସେୟାର କରିଦେବି, ଆଜି କରିଦେବି। Okay, in the third rule, what we have seen? We have seen sometimes କଣ ହୁଏ, ଆମର ପ୍ୟାସିଭ ରେ ରୁଲ କହୁଛି, ଆକ୍ଟିଭ ପ୍ୟାସିଭ ରେ ଯେତେବେଳେ ତମେ ସବଜେକ୍ଟ କୁ ଅବଜେକ୍ଟ ପ୍ଲେସ କୁ ନଉଛ, ହେଲା, ବାଇ ସବଜେକ୍ଟ କରୁଛେ ଆମେ, ବାଇ ସବଜେକ୍ଟ, ସେଇଟା ସବୁ ଜାଗାରେ ଜରୁରତ ନାହିଁ, ତମେ ତାକୁ ଓମିଟ କରିପାରିବ। Suppose the milkman sells milk in liters, ତାକୁ ପ୍ୟାସିଭ ଯଦି କରିବା, milk is sold in liters by the milkman.
By the milkman ର କୌଣସି ଜରୁରତ ନାହିଁ। ତମେ ଯଦି ଲେଖିବ, it's good. ଯଦି ନ ଲେଖିବ, it's more than good. ଯଦି ଲେଖିବ ଭଲ, ଯଦି ନ ଲେଖିବ ବି ଭଲ। ସେମିତି କିଛି ନାହିଁ। ତମେ you can omit that part from the sentence. You can omit that part from the sentence. No issues, no problem. It is coming under our rule. It is coming under our rule. Milk is sold by liters is correct. ଏଇ ପର୍ଯ୍ୟନ୍ତ ଯଦି ଯୋଉଟାକୁ ମୁଁ ବକ୍ସ କରିଛି, ସେ ପାର୍ଟକୁ ତମେ ଓମିଟ କରିବ। ଓମିଟ କରିବା ମାନେ କାଢି ଦେଇପାରିବା, ନ ଲେଖିଲେ ବି ଚଳିବ। Okay, again in the rule 4, what we have seen, ଖାଲି ସେଇଆ ନୁହେଁ କି ଯେତେବେଳେ ଅବଜେକ୍ଟ ସବଜେକ୍ଟ ପୋଜିସନ, ସବଜେକ୍ଟଟା ଅବଜେକ୍ଟ ପୋଜିସନକୁ ଯାଉଛି, କେବଳ ପ୍ରେପୋଜିସନ ବାଇ ୟୁଜ ହବନି। ତମେ preposition to, preposition with, etcetera use କରିପାରିବ। ଯେମିତି ଏକ୍ସାମ୍ପଲରେ ଆମେ ଦେଖିଥିଲେ active voice, "She prepares dinner." ତ ପିଲାମାନେ କଣ କରିବ? "The dinner is prepared by her" କର, ହେଲା। କାହିଁକିନା ଆମେ ନର୍ମାଲି କଣ ସବଜେକ୍ଟ, ଯୋଉ ସବଜେକ୍ଟ ଅବଜେକ୍ଟ ଜାଗାରେ ଲେଖେ, ବୁଝିପାରୁଛ ସମସ୍ତେ? Are you with me? Okay, very nice. So when subject comes in the last position, preposition by is used commonly in the passive. But remember, in your book there is no such examples, no such rules. But ମୁଁ ୟାକୁ ତୁମର ନଲେଜର କ୍ରେଡିଟବିଲିଟି ପାଇଁ ମୁଁ ୟାକୁ ଜଣଉଛି, ବାକି ତମେ ଜାଣିଥାଅ, ହେଲା। ବୁକରେ ନାହିଁ। ସବୁବେଳେ ଆମେ ଗୋଟେ ଜାଗାରେ ସୀମିତ ହେଇଯିବା ଭଲ ନୁହେଁ କି ଯେତିକି ବୁକରେ ଅଛି ସେତିକି ପଢିବା। କିଛି ବୁକ୍ ବାହାରୁ ପଢିକି ବି ଆମକୁ ନଲେଜ ଆକ୍ୱାର କରିବାର ଅଛି। That's it. For that reason I am always always teaching you some outside facts, okay?
ଏଇ ସବୁ କୋଉଠି ଖାଇଛ? ଅଛି, ତଳେ ଅଛି।
Okay, who's Megha? Please, please off your mic. Okay, thank you. Now, in the second example, you can see in your screen, she knows him, and ସେଟାକୁ ଯେତେବେଳେ ପ୍ୟାସିଭ କରିଛେ ଆମେ, he him ଟା ସବଜେକ୍ଟିଭ ଫର୍ମ ରେ ଆସିଲେ he ହେଇଯିବ, ହେଲା। ଅବଜେକ୍ଟିଭ ଯୋଉମାନେ, those who are not present in my previous classes, they should not be understand how the things happening. Him, how him changes his form to he. କେମିତି him ଟା he ରେ changes ହେଲା? କାହିଁକି ନା him ଟା ଏଠି ଅବଜେକ୍ଟ ଅଛି। ଅବଜେକ୍ଟ ଟା ସବଜେକ୍ଟ ପୋଜିସନ କୁ ଗଲେ ସବଜେକ୍ଟିଭ ଫର୍ମ ର ରୂପ ନବ। ତ ସେଇଥିପାଇଁ he ହେଲା। He is known to her. ଦେଖ, ମେ ବି ତମେ ଏଇଠି ବସେଇ ପାରିଥାନ୍ତ he is known by her. Okay, sometimes other preposition may be used, ହେଲା। You cannot overruled. ତମକୁ ବେଳେ ବେଳେ other preposition ବି ୟୁଜ କରିବାକୁ ପଡିବ, but basically ତମ ଯୋଉ ତମ 10th standard, Odia medium 10th standard, ତମେ ଫଲୋ କର ବାଇ। ସୋ ମୁଁ ତମର ନଲେଜ ପାଇଁ ୟାକୁ ମୁଁ ଡିସ୍କସନ କରୁଛି, କିନ୍ତୁ ତମେ ଆଟ ଲାଷ୍ଟ ତମେ ବାଇ ୟୁଜ କର, ବୁଝିହେଲା? ତମେ ଲାଷ୍ଟରେ କଣ କର? ବାଇ ୟୁଜ କର। That's it, ହେଲା। These are the things we are learned in our previous lessons, and today lessons we will see the rule 5. Okay, we will see the rule 5. Rule 4 ପର୍ଯ୍ୟନ୍ତ ଆମେ ପଢିଥିଲେ, ଆଉ rule 5 ବି ପଢିବା, ଠିକ ଅଛି? ତ everyone clear? Everyone clear? Okay.
ଆଚ୍ଛା, ରୁଲ 5 ଇମ୍ପୋର୍ଟାଣ୍ଟ ଅଛି। ରୁଲ 5 ରେ କଣ ଦେଖ, ଯୋଉଟାକୁ ଜଷ୍ଟ ଏବେ ଡିସ୍କସନ ଅବଶ୍ୟ ରୁଲ 5 ଆମେ Romaline we have discussed in our previous classes, but I'll discuss it again.
Yes, sir.
Rule 5. Rule 5 କଣ କହୁଛି? Rule 5. Okay, ଦେଖ। Let's see the rule 5. Rule 5 is saying when the conversion of active voice sentence to passive voice sentence, the pronoun used in the sentence also changes in the following manner. କଣ ସେ କହୁଛି? ଯେତେବେଳେ ପିଲାମାନେ ମୁଁ କହୁଥିଲି କି ସବଜେକ୍ଟିଭ ପ୍ରୋନାଉନ, କଣ ସବଜେକ୍ଟିଭ ପ୍ରୋନାଉନ ଯେତେବେଳେ ଚେଞ୍ଜ ହବ, ୱାନ୍ ସେକେଣ୍ଡ, ଅବଜେକ୍ଟିଭ ଫର୍ମକୁ ଚେଞ୍ଜ ହବ, ତାହେଲେ ସେତେବେଳେ କଣ ହବ? ତମକୁ କିଛି ରୁଲ୍ସ ଫଲୋ କରିବାକୁ ପଡିବ। ହେଲା, କଣ ରୁଲ୍ସ ଫଲୋ ହବ, କୋଉଠିକି ଚେଞ୍ଜେସ୍ ହବ? ୱାନ୍ ସେକେଣ୍ଡ। ହ୍ୱାଇଲ ସେ କହୁଛି, while conversion of active voice sentence to passive voice sentence, the pronoun, କଣ the pronoun, ବୁଝି ହଉଛି କଥା? ପ୍ରୋନାଉନ ଟା କଣ ହବ? The pronoun ଯୋଉଟାକୁ ଆମେ ସେଣ୍ଟେନ୍ସ ରେ ୟୁଜ କରୁଛେ, ହେଲା, ସିଏ ବି ଚେଞ୍ଜେସ୍ ହବ ଫଲୋଇଂ ମ୍ୟାନର। ଫଲୋଇଂ ମ୍ୟାନର କଣ ଦେଖ, ଏବେ ମୁଁ ତମ ପାଇଁ ଗୋଟେ ଛୋଟିଆ ଟେବୁଲଟେ ବନଉଛି, ଦେଖ। Number one, number carefully, carefully follow the rules. Okay. Okay, and the middle one is this. ଠିକ ଅଛି। Any doubt you can ask. ଯୋଉଠି ଡାଉଟ ହଉଛି ପଚାରିବ।
Yes, sir.
Okay. ଦେଖ, basically what I am trying to say, ଗୋଟେ ରହିଲା ତମର, ଗୋଟେ ହେଲା ଆକ୍ଟିଭ ପ୍ରୋନାଉନ, ହେଲା, active voice pronoun ଆଉ passive voice pronoun, ହେଲା, active voice pronoun ଆଉ ଗୋଟେ ହେଲେ passive voice pronoun। Active voice ରେ ଯୋଉ pronoun ଟା ଥିବ, ଯୋଉ ରୁଲ ଟା ମୁଁ କହୁଛି, passive voice pronoun, passive voice ରେ ତାର କଣ ଚେଞ୍ଜେସ୍ ହଉଛି? ଓକେ, ଆଚ୍ଛା, କଣ କଣ ପ୍ରୋନାଉନ ରହୁଛି ଦେଖ। First, I, we, he, she, I, we, he, she, I, we, he, she, ଆଉ କଣ ପ୍ରୋନାଉନ ଅଛି? I, we, he, she, they, you, it.
They, it.
They,
It.
They, you, it. ହେଲା, ତ ଏତିକି ସାରା ପ୍ରୋନାଉନ ଅଛି। ତ ଏମାନଙ୍କର କଣ ହବ ଫର୍ମସ? ବୁଝିହେଲା ମୋ କଥା? ଏମାନଙ୍କର ଫର୍ମସ କଣ ହବ ପ୍ୟାସିଭରେ? ହେଲା, ଏମାନଙ୍କର ପ୍ୟାସିଭରେ ଫର୍ମ କଣ ହବ, ସେଇଟାକୁ ଆମେ ଦେଖିବା। ଓକେ, ଆଚ୍ଛା, ଏବେ ଦେଖ, ଏବେ ସମସ୍ତେ ଆଇ ର କଣ ହବ? ଆଚ୍ଛା, ଗୋଟେ ସେକେଣ୍ଡ।
Me, sir, me.
I ର?
ମି ହେବ।
Very very good. I ର ହବ ମି। ହେଲା, I ର ମି। ଆଚ୍ଛା, ସେମିତି ଆମର ଦେଖ, we ର?
Us.
We ର ଅସ୍। ଯଦି ଆକ୍ଟିଭ ଭଏସ ରେ we ଅଛି ପ୍ରୋନାଉନ, ତାହେଲେ ପ୍ୟାସିଭ ଭଏସ ରେ ସେଇ ପ୍ରୋନାଉନ we ଟା ହେଇଯିବ ଅସ୍। ଓକେ, ୱାନ୍ ସେକେଣ୍ଡ, ମୁଁ ଆରୋ ମାର୍କ କରିଦିଏ। One second. ଆଚ୍ଛା, କମ୍ପ୍ଲିଟେଡ। ତ we ରେ ଆସିଯିବ ଅସ୍ ଆଣ୍ଡ ହି ର କଣ ହବ?
Him.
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 Sir.
He ର him and she ର?
Her.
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 Yes, very nice. They ର?
Them.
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 You ର କଣ ହବ?
You.
You. It ର?
It.
ସେ it.
It.
ବୁଝିଲା, it. Okay, ତ ଯୋଉଟା ମୁଁ ଡିସ୍କସନ ଏବେ କଲି, ନର୍ମାଲି ଯଦି in the active statement if we have this type of pronouns, I, we, he, she, they, you, it, then in the passive voice the pronoun become change. କାହିଁକି ନା pronoun ଟା objective place କୁ ଯିବ। ଆମେ କହିପାରିବା subjective pronoun ର objective form ଆକୁ କହିପାରିବା। ହେଲା, ଏଇଟା ହଉଛି subjective pronoun, I, we, he, she, they। ଏଇଟା କୋଉଠି ୟୁଜ ହୁଏ ଆକ୍ଚୁଆଲି? ମାନେ subject place ରେ ୟୁଜ ହୁଅନ୍ତି, ହଁ କି ନାହିଁ? ଏଟା actually these are used in normally used in the subject places. Subject ବଦଳରେ ଆସନ୍ତି ନା ନାଇଁ?
Yes, sir.
ତାର ଅବଜେକ୍ଟ ପ୍ଲେସ ରେ me, us, him, her, them, you, it ଏସବୁ ହୁଏ।
ଆସନ୍ତି।
ବୁଝିହେଲା? ଓକେ, ତ ରୁଲ ନମ୍ବର 5 ର ବେସିକାଲି ଏଜେଣ୍ଡା ଏଇଆ ଥିଲା କି ଯେତେବେଳେ ଆମେ କନଭର୍ଜନ କରୁଛେ, ଆକ୍ଟିଭ ସେଣ୍ଟେନ୍ସ ରୁ ପ୍ୟାସିଭ ସେଣ୍ଟେନ୍ସ କରୁଛେ, ତାହେଲେ ଏଇ ପ୍ରୋନାଉନ ଅବଜେକ୍ଟିଭ ପ୍ରୋନାଉନ କୁ ଚେଞ୍ଜ ହବ। I hope କି you all understand the rule 5. Again, in the last rule ଆମେ କଣ ଦେଖିବା? Rule number 6. Rule number 6 ଦେଖିବା ଏଇନେ। ହେଲା, ରୁଲ ନମ୍ବର 6 କଣ କହୁଛି?
Yes, sir.
ରୁଲ ସବୁ ମନେ ରଖିବ, ଯଦି ମନେ ନ ରଖିବ ହଇରାଣ ହବ। ଆଚ୍ଛା, ରୁଲ ନମ୍ବର 6 କହିଲା controls. Rule number 6 ହଉଛି use the suitable helping auxiliary verb is, am, are, was, etc. ହେଲା। The rules for using auxiliary verb in the passive voice sentence are different for each tense. ଦେଖ, ଏବେ ବେସିକାଲି ଆମେ ରୁଲ 6 ମାନେ କଣ କରିବା, ଡିସ୍କସନ କରିବା। Rule 6 only depends upon the verbs. Verb ର ଚେଞ୍ଜେସ୍ ଆମେ ଦେଖିଲେ ସବଜେକ୍ଟ ଅବଜେକ୍ଟ ଚେଞ୍ଜେସ୍ ହେଇଯାଉଛି, କିନ୍ତୁ ଭର୍ବ ରେ ଯୋଉ ଚେଞ୍ଜେସ୍ ହଉଛି ସେଟା କେମିତି ହଉଛି, ସେଥିପାଇଁ ମୁଁ ତମକୁ କହିଥିଲି କି ଆମକୁ ଟେନ୍ସ ପଢିବାକୁ ପଡିବ। ହେଲା, ସବୁ ଦେଖ, ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ରେ ଥିଲେ ତାର ପ୍ୟାସିଭ କୁ ଯେତେବେଳେ ପରିବର୍ତ୍ତନ ଆମେ କରୁଛେ ତାର ଷ୍ଟ୍ରକ୍ଚରାଲ ଫର୍ମ ଅଲଗା, କଣ୍ଟିନ୍ୟୁଅସ ଥିଲେ ତାର ଯେତେବେଳେ ଚେଞ୍ଜେସ୍ କରୁଛେ ତାର ଷ୍ଟ୍ରକ୍ଚରାଲ ଫର୍ମ ବି ଡିଫରେଣ୍ଟ। ହେଲା, ଏମିତି ଆମେ ଏବେ ଯୋଉ ଟେନ୍ସ ଗୁଡା ପଢିବା, ମନେ ରଖ ସମସ୍ତେ, ଆମର କେତେଟା ଟେନ୍ସ ଅଛି?
ଦିଟା ସାର୍।
ନାଇଁ,
ଦୁଇଟି ଅଛି।
ଆମର ସବୁ ଟେନ୍ସ ଗୁଡାକୁ କାଟାଗୋରାଇଜ କରାହେଇଛି ନା, କାଟାଗୋରାଇଜ କଲା ପରେ ଆମର କେତେଟା ଟେନ୍ସ ଅଛି?
ଆଠଟା।
12ଟା।
Sir, future.
ହଁ, 12ଟା ହେଲା।
ସାର୍, ଫ୍ୟୁଚର ତ ହବନି ଟେନ୍ସ ନା?
ଫ୍ୟୁଚରଟା ଟେନ୍ସ ହବନି ନା କଣ କହୁଛୁ?
Yes sir.
ଫ୍ୟୁଚରଟା time.
Future time.
Time, ହଁ, ଟାଇମ ଆଉ ଟେନ୍ସ ଭିତରେ କଣ ଡିଫରେନ୍ସ ରହିଲା କୁହ? ଦେଖ, ଯେତେବେଳେ ଆକ୍ଚୁଆଲି ଟେନ୍ସ ଦିଟା କାହିଁକି ନା ଆମର ସମସ୍ତେ ଜାଣିଥିବ why tense is two types. For the future we have no verb forms. Verb ର କିଛି ଫ୍ୟୁଚର ପାଇଁ କିଛି ରୂପ ନାହିଁ, ବୁଝିହେଲା? ସେଥିପାଇଁ ଦିଟା ଟେନ୍ସ। କିନ୍ତୁ ଟାଇମ ଆକର୍ଡିଂ, ଯଦି ଟାଇମ ଆକର୍ଡିଂ ଦେଖିବା ତାହେଲେ ଆମେ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଆଉ ଫ୍ୟୁଚର ଟାଇମ କହୁଛେ। ଫ୍ୟୁଚର ପର୍ଟିକୁଲାର କିଛି ଟେନ୍ସ ସହିତ ଲେନା ଦେନା ନାହିଁ, କାହିଁକି ନା ଟେନ୍ସ ଟାକୁ ଆମେ କହୁଛେ tense is the forms of the verb. Tense ହଉଛି ଭର୍ବ ର ରୂପ, ଭର୍ବ ର ଫର୍ମ। ଭର୍ବ ର କେତେଟା ଫର୍ମ ଅଛି? How many forms the verb has?
Three.
Three forms. କଣ କଣ ହେଇଗଲା? V1, V2, V3.
Present,
Okay, କିନ୍ତୁ V4, V5 ଅଛି, ଭର୍ବ ର 4 ଆଉ ଭର୍ବ ର 5, ପାଞ୍ଚଟା ଫର୍ମ ଅଛି ଭର୍ବ ର। ହେଲା, ବେସିକାଲି ତମେ ହାଇସ୍କୁଲ ଷ୍ଟାଣ୍ଡାର୍ଡରେ ତମେ ତିନିଟା ଫର୍ମ ପଢୁଛ, present, past and past participle. Another ତମେ ଦେଖିବ, another form of the verb ହଉଛି ଗୋଟେ ହଉଛି ପ୍ରେଜେଣ୍ଟ ପାର୍ଟିସିପଲ ମଧ୍ୟ ରହିଛି, ଆଉ ଗୋଟେ ହଉଛି ଟୁ ଇନଫାଇନାଇଟ ଅଛି, ଟୁ ପ୍ଲସ ଇନଫାଇନାଇଟ।
ING.
ବୁଝିହେଲା? ଫାଇଭଟା ଫର୍ମ ଅଛି। ତମେ ଦେଖିବ ଜେରଣ୍ଡ, ପାର୍ଟିସିପଲ ଏସବୁ ପଢିବ, ତମର ହାୟର କ୍ଲାସରେ ପଢିବ। Number of forms of the verb is five. ତ ଏଇ ଯୋଉ ପାଞ୍ଚଟା ଫର୍ମ ବା ନର୍ମାଲି ତମ ଷ୍ଟାଣ୍ଡାର୍ଡରେ ତମେ ପଢୁଛ ତିନିଟା ଫର୍ମ, ତିନିଟା ଫର୍ମରେ କୌଣସି ଜାଗାରେ ଫ୍ୟୁଚର କଥା ମେନସନ ନାହିଁ। ଗୋଟେ ତ ହେଲା ପ୍ରେଜେଣ୍ଟ, ଆଉ ଗୋଟେ ହଉଛି ପାଷ୍ଟ, ଆଉ ଗୋଟେ କହୁଛ past participle. Where is the future? Where is the future? Future ହିଁ କୋଉଠି ନାହିଁ। ତ ତେଣୁକରି ଫ୍ୟୁଚର ଟେନ୍ସ ହିଁ ନାହିଁ। ବଟ୍ ଯେତେବେଳେ ଆମେ ପଢୁଛେ, ତାକୁ ବିଭିନ୍ନ କ୍ୟାଟାଗୋରାଇଜ କରିକି ପଢୁଛେ, ତ ସେଇ ଯୋଉ ସମୟଟାକୁ, ଟାଇମଟାକୁ, ଫ୍ୟୁଚର ଟାଇମଟାକୁ ଆଜ ଏ ବିଭିନ୍ନ ଡିଫରେଣ୍ଟ ଫର୍ମରେ ପଢୁଛେ। ହେଲା, କାହିଁକି ଆମର ଆକ୍ଟିଭିଟି ଯୋଉ ଆକ୍ସନ ହଉଛି, ଆକ୍ସନକୁ ରିପ୍ରେଜେଣ୍ଟ କରିବା ପାଇଁ ଆମକୁ ଟେନ୍ସର ଦରକାର ପଡେ। ତ ତେଣୁକରି ଫ୍ୟୁଚର ଟାଇମର ଆକ୍ଟିଭିଟି ତମେ କେମିତି ଦେଖେଇବ? ତ ସେଥିପାଇଁ ନର୍ମାଲି ତ ଫ୍ୟୁଚର ଟାଇମ ପ୍ରୋନାଉନ୍ସିଏସନ ନ କରି ସମସ୍ତେ ଫ୍ୟୁଚର ଟେନ୍ସ ବୋଲି କହିଦିଅନ୍ତି। ମେକ୍ ସିଓର କି ଫ୍ୟୁଚର ଟେନ୍ସ କିଛି ନାହିଁ। ବୁଝିହେଲା କଥା? ତ ଦେଖ, ଆମ ପାଖରେ ଏଇନେ ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର ଚାରିଟାର ଆକ୍ସନ। ଦେଖ, ଆମର 12 ପ୍ରକାର ଷ୍ଟେଟମେଣ୍ଟ ବନିବ। ଗୋଟେ ହଉଛି ସିମ୍ପଲ ପ୍ରେଜେଣ୍ଟ, ହଁ, ତାପରେ present continuous, present perfect, present perfect continuous. As like as past ରେ ବି ସେମିତି ଚାରିଟା ଫର୍ମ, ଚାରିଟା ଫର୍ମାଟ ମିଳିବ। ସେମିତି ଫ୍ୟୁଚର ବି ଚାରିଟା ଫର୍ମାଟ ମିଳିବ। ତାହେଲେ 12ଟା ଟାଇପର ଷ୍ଟେଟମେଣ୍ଟର ପ୍ୟାସିଭ ଅଲଗା ଅଲଗା। ତମକୁ ଚେଞ୍ଜେସ୍ ଆକ୍ଟିଭରେ ଯାହା ଥିବ, ଆକ୍ଟିଭ କହିଲେ କଣ ସମସ୍ତେ ମନେ ରଖ, ଆକ୍ଟିଭ ସେଣ୍ଟେନ୍ସ କହିଲେ କଣ ନା ଆକ୍ଟିଭରେ ସବଜେକ୍ଟ is ସର୍ବେ ସର୍ବା ହେଲା। ସବଜେକ୍ଟ ଆକ୍ସନ କୁ କରେ, ସବଜେକ୍ଟ ଆକ୍ଚୁଆଲି ଡୋୟର, ସବଜେକ୍ଟ ନିଜେ କରେ ହେଲା। ପରଫର୍ମ କିଏ କରେ? ସବଜେକ୍ଟ କରେ। ଦେଖିବ ନର୍ମାଲି ଡିକ୍ଲାରେଟିଭ ସେଣ୍ଟେନ୍ସ ଗୁଡା ହିଁ ହଉଛି active sentence. As you see in the classification of sentence ରେ ତମେ ଦେଖିଥିବ simple, compound, complex. Simple sentence can be divided into four types: declarative, imperative, interrogative and exclamatory. ତ from there also ତମେ ଯାହା ପଢିଛ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ରେ ଡିକ୍ଲାରେଟିଭ ସେଣ୍ଟେନ୍ସ ଗୁଡାକ ଯାହା ପଢିଛ, ତ ସେଇଗୁଟା ଆକ୍ଚୁଆଲି କଣ ହେଇଥିବ ଆମର ହଉଛି ସେଣ୍ଟେନ୍ସ ହଉଛି ଆକ୍ଟିଭ ସେଣ୍ଟେନ୍ସ। ଆଉ ଆକ୍ଟିଭ ସେଣ୍ଟେନ୍ସ ସେତେବେଳେ ପାଇଁ ପ୍ୟାସିଭ ବନିପାରିବ ଯେତେବେଳେ ଆକ୍ଟିଭ ସେଣ୍ଟେନ୍ସ ରେ ଗୋଟେ ଅବଜେକ୍ଟ ପ୍ରେଜେଣ୍ଟ ଥିବ। If there is no presence of object, you can't change the active sentence into the passive sentence. You must have a object. ତେଣୁକରି ଆମେ ଜାଣିଛେ ଯୋଉ ଭର୍ବ ମାନଙ୍କର ଅବଜେକ୍ଟ ଅଛି ତାକୁ ଟ୍ରାନଜିଟିଭ ସେଣ୍ଟେନ୍ସ। ଆମେ ଅବଜେକ୍ଟର ଭର୍ବ ଅନୁସାରେ ସେଣ୍ଟେନ୍ସ କୁ ଦିଟା ଟାଇପ ର କ୍ୟାଟାଗୋରାଇଜ କରିଛି। ଅବଜେକ୍ଟର ଟାଇପ୍ସ ଅନୁସାରେ ଆମେ ସେଣ୍ଟେନ୍ସ କୁ ଦିଟା ପ୍ରକାର କ୍ୟାଟାଗୋରାଇଜ କରିଛେ, ଗୋଟେ ଟ୍ରାନଜିଟିଭ ଆଉ ଗୋଟେ ହଉଛି ଇନଟ୍ରାନଜିଟିଭ ହେଲା। ଟ୍ରାନଜିଟିଭ ଯଦି ଯୋଉ ସେଣ୍ଟେନ୍ସ ରେ ଭର୍ବ ର ଅବଜେକ୍ଟ ଅଛି ଆମେ ତାକୁ କହୁଛେ ଟ୍ରାନଜିଟିଭ ଭର୍ବ। ଆଉ ଯୋଉ ସେଣ୍ଟେନ୍ସ ରେ ଭର୍ବ ର ଅବଜେକ୍ଟ ଆବସେଣ୍ଟ ଅଛି, ତାମାନେ ସେ ସେଣ୍ଟେନ୍ସ ରେ ଅବଜେକ୍ଟ ନାହିଁ, ଇନ that case ଆମେ କହୁଛେ ସେ ଭର୍ବ ଟା ହଉଛି ଇନଟ୍ରାନଜିଟିଭ ଭର୍ବ। ଆଉ ଇନଟ୍ରାନଜିଟିଭ ଭର୍ବ ମାନଙ୍କର ପ୍ୟାସିଭ ଫର୍ମ ହେଇପାରିବ ନାହିଁ। କେବଳ ଯୋଉ ଟ୍ରାନଜିଟିଭ ଭର୍ବ ଯେତେ ଗୁଡାକ ଅଛନ୍ତି ଯାହାର ଅବଜେକ୍ଟ ଯୋଉଥିରେ ପ୍ରେଜେଣ୍ଟ ଅଛି ସେଇ କେସରେ ଆମେ ତାର ପ୍ୟାସିଭ ବନେଇ ପାରିବା। କାହିଁକି ନା ଆମେ ଫାର୍ଷ୍ଟ ରୁଲରେ କଣ ଦେଖିଲେ? ଫାର୍ଷ୍ଟ ରୁଲ କହୁଛି, ସରି, ସେକେଣ୍ଡ ରୁଲ, ସେକେଣ୍ଡ ରୁଲରେ କଣ କହୁଛି? ଆକ୍ଟିଭ ସେଣ୍ଟେନ୍ସ ର ସବଜେକ୍ଟ ପ୍ୟାସିଭ ସେଣ୍ଟେନ୍ସ ରେ ହେଲା ସବଜେକ୍ଟ ପ୍ଲେସ କୁ ଅବଜେକ୍ଟ ପ୍ଲେସ କୁ ଯିବ, ଆଉ ଆକ୍ଟିଭ ପ୍ଲେସ ରେ ଯୋଉ ଅବଜେକ୍ଟଟା ଅଛି ପ୍ୟାସିଭ ରେ ସେଇଟା ସବଜେକ୍ଟ ପ୍ଲେସ କୁ ଯିବ। ତ ସବଜେକ୍ଟ ଆଉ object position interchange each other. ବୁଝି ହଉଛି ମୋ କଥା ସମସ୍ତଙ୍କୁ? ଆରେ ସମସ୍ତଙ୍କୁ ବୁଝି ହଉଛି ନା ବୁଝି ହଉନି? ତ ବେସିକାଲି ରୁଲ 6 ରେ what we will see, ଦେଖ, basically in the rule 6, what we will see, we will see only how the active sentence, if the active sentence is the present tense or past tense or future, କୋଉ ଟେନ୍ସ ଅଛି, ଆକର୍ଡିଂ ଟୁ ଟେନ୍ସ ଆମେ ତାର ପ୍ୟାସିଭ କରିବା। କାହିଁକିନା ପ୍ୟାସିଭ ରେ ଭର୍ବ ର ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ହଉଛି ଆଉ ସେ ଚେଞ୍ଜେସ୍ ପାଇଁ ବି କିଛି ରୁଲ୍ସ ଅଛି, ସେ ଯୋଉ ରୁଲ୍ସ ଟାକୁ ଆମେ ପଢିବା। ହଁ, make sure four tenses that cannot be changed into the passive voice. ହେଲା, 12ଟା ଆମର ଅଛି ଟେନ୍ସ, ନୋ ଡାଉଟ। ତା ଦେହରୁ କେବଳ ଚାରିଟାକୁ ଛାଡିଦେଲେ ଆଉ ସମସ୍ତଙ୍କର ପ୍ୟାସିଭ ଷ୍ଟେଟମେଣ୍ଟ କୁ ଚେଞ୍ଜ କରିପାର, ମାନେ ଆକ୍ଟିଭ ରୁ ପ୍ୟାସିଭ ହେଇପାରିବ। କିନ୍ତୁ ଚାରୋଟି ଟେନ୍ସ ଯାହାର ଆକ୍ଟିଭ ଷ୍ଟେଟମେଣ୍ଟ ରୁ ପ୍ୟାସିଭ ଷ୍ଟେଟମେଣ୍ଟ ହେଇପାରିବ ନାହିଁ, କଣ ସେଇଟା ମନେ ରଖ: present perfect continuous, past perfect continuous, future perfect continuous and future continuous. They cannot have changed their active form to passive form. ବୁଝିହେଲା? ଚାରିଟା କଣ କଣ? ସବୁ ଲାଷ୍ଟ ଫୋର, ଲାଷ୍ଟ ତିନିଟା, present perfect continuous, past perfect continuous and future perfect continuous, and last one is the future continuous. These four kind of categorization of tense cannot change their active state to the passive state. ମନେ ରହିଲା ସମସ୍ତଙ୍କୁ? ମୁଁ ଓବିୟସଲି ଗୋଟେ ଗୋଟେ ରୁଲ ଡିସ୍କସନ କରିବି ଏବେ, ତ ସେଇ ଅନୁସାରେ ତ ମନୁ ବହୁତ ଇଜିଲି ହେଲା। Don't worry about that. I will discuss everything what I have said. I will discuss it. Okay, one second. ଦେଖ, ମୁଁ ଯୋଉ ରୁଲ 6 କହିଲି, ତମେ କହିବ କି ସାର୍ କଣ କହିଗଲେ ରୁଲ 6, ଆକ୍ଚୁଆଲି କିଛି ଜଣା ହିଁ ପଡ଼ିଲାନି। ଦେଖ, ସେଥିପାଇଁ ୱାନ୍ ସେକେଣ୍ଡ। ରୋମାଲିନ, ଆଜି ପିକ୍ଚର ଆହୁରି ବଡଟେ ହେଇଯିବ, ବୁଝିହେଲା? ତ ମୋବାଇଲ ଆଉ ଜାଗା ହବନି।
ଟିକେ ଟିକେ କରିଦେଲେ ହେଇଯିବ ସାର୍। ଅଧା ଅଧା।
କଣ ହେଇଛି?
ସାର୍।
ଅଧା ଅଧା କରିବା।
ହେଇଯିବ, ଅଧା ଅଧା କରିଦେଲେ।
ହଁ, ଅଧା ଅଧା ମାନେ ଏଟାକୁ ଆମେ କଣ କରିବା କହିଲ? ମାନେ ଜଷ୍ଟ ୱେଟ୍ ସେକେଣ୍ଡ, ଆମେ ଆଉ ଗୋଟେ ତାର ପିକ୍ଚର।
କରିଦେଲେ ବି ହେଇଯିବ।
ହଁ, ସେମିତି କିଛି ନାହିଁ, ମୁଁ ଆକୁ ଆଉ ଗୋଟେ ସ୍ଲାଇଡ ବନେଇଦେବି, କିଛି ଅସୁବିଧା ନାହିଁ।
ହଁ ସାର୍, ସେଇଦିନ ସେଣ୍ଡ କରିଥିଲେ ରୁଲ ନମ୍ବର 4 ଯାଏ ମୁଁ ଲେଖିଛି ଖାତାରେ।
ଓକେ, ଏବେ ଦେଖ, ଏକ୍ସାମ୍ପଲ ଦେଖ। ଯୋଉଟା ମୁଁ ରୁଲ 6 ରେ କହିଲି, ଏକ୍ସାମ୍ପଲ ଟା ଦେଖ। ଦେଖ, ବେସିକାଲି କଣ ହବ ନା, ସେଣ୍ଟେନ୍ସ କହିଲେ, "Letter is written by her. A book was not brought by." ଏ ଯେତେ ସାରା ସେଣ୍ଟେନ୍ସ ଦେଖୁଛ, ଏ ସବୁ ପ୍ୟାସିଭ ସେଣ୍ଟେନ୍ସ। ଦେଖ, ପ୍ୟାସିଭ ସେଣ୍ଟେନ୍ସ ରେ ଭର୍ବ ଗୁଡାକର ଚେଞ୍ଜେସ ହେଇଛି। ଦେଖ, is written, ଏଠି ଅଛି ୱାଜ ବ୍ରଟ୍, ଏଠି ଅଛି ଆର୍ ବିଇଙ୍ଗ ରିଟେନ୍। ତ ଯୋଉ ଭର୍ବର ଚେଞ୍ଜେସ ହଉଛି ପ୍ୟାସିଭ ରେ, କେମିତି ହଉଛି ହେଲା? There is certain rules that we have to follow for making this type of changes. ବୁଝିହେଲା? ତ ଏଇଭଳିଆ ଆମେ ଏବେ ସିମ୍ପଲ ପାଷ୍ଟ ରୁ ଷ୍ଟାର୍ଟ କରିବା। Present tense, simple past tense ରେ ଯଦି ସେଣ୍ଟେନ୍ସ ଅଛି, ଆକ୍ଟିଭ ସେଣ୍ଟେନ୍ସଟା ବା ଆକ୍ଟିଭ ଭଏସ ଯେତେବେଳେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ରେ ରହୁଛି, ସେ କେସରେ ଆମେ କଣ କରିବା ହେଲା? Okay, let's open a new slide. ଆଚ୍ଛା, ଦେଖ, ଆମର ହେଡିଂ କଣ ରହିବ? ଏଇଟା ରୁଲ 6 ଅଣ୍ଡରରେ ପଡୁଛି, ହେଲା? ସମସ୍ତେ ମନେ ରଖ, ଏଇଟା ରୁଲ 6 ଅଣ୍ଡରରେ ଆମେ ପଢୁଛେ। ରୁଲ 6 ଅଣ୍ଡରରେ ଆସୁ। Okay. Forms of active and passive for all tenses. All tense ରେ forms of active and passive voice for all tenses. All tense ରେ କେମିତି active ଆଉ passive voice ର changes ହଉଛି, ତା ଅଣ୍ଡରରେ ଆମେ ପଢିବା simple present tense, ହେଲା? ଫାର୍ଷ୍ଟ ଆସିଲା ତା ଅଣ୍ଡରରେ simple present tense। ଦେଖ, simple present tense 1, number 1, simple present tense. ଯଦି ଆକ୍ଟିଭ ଭଏସଟା ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ରହୁଛି, ତାହେଲେ ଆମେ କେମିତି ତାକୁ ଚେଞ୍ଜେସ୍ କରିବା, ସେଇଟା ହଉଛି ଇମ୍ପୋର୍ଟାଣ୍ଟ ହେଲା? ଏଇଟା ଏବେ ଦେଖିବା। ଓକେ, ଆଚ୍ଛା, ବେସିକାଲି ସମସ୍ତେ ଟେନ୍ସର ଷ୍ଟ୍ରକ୍ଚରାଲ ଫର୍ମ ପଢିଥିବ, ଷ୍ଟ୍ରକ୍ଚରାଲ ଫର୍ମ ଟେନ୍ସର ପଢିଥିବ। ସିମ୍ପଲ ପ୍ରେଜେଣ୍ଟ ଟେନ୍ସର ଷ୍ଟ୍ରକ୍ଚରାଲ ଫର୍ମ କିଏ ବତେଇ ପାରିବ ମତେ? କିଏ କହିବ ସିମ୍ପଲ ପ୍ରେଜେଣ୍ଟର ଷ୍ଟ୍ରକ୍ଚରାଲ ଫର୍ମ କଣ?
Sir.
Subject.
Subject plus Verb one SES plus object.
verb. Plus object. ଏ ତ ଅନ୍ୟମାନେ କଣ ଅନ୍ୟମାନେ କୋଅର୍ଡିନେଟ କରୁନାହାନ୍ତି? ଆରେ, ବୁଝିପାରୁଛ ଅନ୍ୟମାନେ ନା ବୁଝିପାରୁନ?
Yes, sir.
Okay, ତ ସବଜେକ୍ଟ, ଭର୍ବ, ଅବଜେକ୍ଟ, ଏଇଟା ହଉଛି ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ର ଷ୍ଟ୍ରକ୍ଚର। ବୁଝିହେଲା? ଆଚ୍ଛା, ତାହେଲେ ଯେତେବେଳେ ଆକ୍ଟିଭ ଷ୍ଟେଟମେଣ୍ଟ ଥିବ, ତାହେଲେ ଏଇଭଳି ଥିବ, ହେଲା? ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ର ଆକ୍ଟିଭ ଷ୍ଟେଟମେଣ୍ଟ ଏ ଥିବ ନା ନାଇଁ? ଆରେ, ବୁଝିପାରୁଛ କଥା? ଆକ୍ଟିଭ ଷ୍ଟେଟମେଣ୍ଟଟା, ଆକ୍ଟିଭ ଭଏସଟା ଯୋଉଟା କହୁଛି, ଷ୍ଟେଟମେଣ୍ଟ ଭଏସ ଯୋଉ କହୁଛି, ସେଇଟା ଇକ୍ୱାଲ ହେଲା। ମୁଁ ପ୍ରୋନାଉନ୍ସିଏସନ କନଫ୍ୟୁଜନ ହବନି, ସାର୍ ପୁଣି ଷ୍ଟେଟମେଣ୍ଟ କହୁଛନ୍ତି, ଭଏସ କହୁଛନ୍ତି, ସେଣ୍ଟେନ୍ସ କହୁଛନ୍ତି। Those things are very similar, very very similar. Okay, subject, verb, object, active. ଏଇଟା ହଉଛି ଆକ୍ଟିଭ ଷ୍ଟେଟମେଣ୍ଟ। ଯେତେବେଳେ ଆର ପ୍ୟାସିଭ ଷ୍ଟେଟମେଣ୍ଟ ବନେଇବ, ତାମାନେ ଏଇଟା ସିମ୍ପଲ ପ୍ରେଜେଣ୍ଟ ଟେନ୍ସ। ଆମେ କଣ କହୁଛେ? ଫାର୍ଷ୍ଟ ରୁଲ ଅନୁସାରେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ରେ ଏ ହଉଛି ରୁଲ, ହେଲା? ସିମ୍ପଲ ଅବଜେକ୍ଟଟା ସବଜେକ୍ଟ ପ୍ଲେସ କୁ ଆସିବ। ଦେଖ, ଅବଜେକ୍ଟ କୁ ମୁଁ ସବଜେକ୍ଟ ପ୍ଲେସ କୁ ନେଇ ଆଇଲି, ପ୍ଲସ ହେଲା, ପ୍ଲସ ଭର୍ବ କଣ ହବ? ଦେଖ, ଯେତେବେଳେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସଟା ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ରେ ଅଛି ଆକ୍ଟିଭ ସେଣ୍ଟେନ୍ସଟା, ତାହେଲେ ଭର୍ବ ର ପ୍ୟାସିଭ ରେ କଣ ହବ? ପ୍ୟାସିଭ ରେ ଏମିତି ହବ। ଦେଖ, be verb, object plus be. Be verb present ରେ କଣ କହୁଛି? କାହା ବି ଭର୍ବ ମାନେ କଣ ପ୍ରେଜେଣ୍ଟ ରେ? ଆରେ, ପ୍ରେଜେଣ୍ଟ ଟେନ୍ସ ରେ ବି ଭର୍ବ କିଏ କିଏ ହେଲେ?
Is, am, are.
Is, am, are.
Am,
Yes, is, am, are.
ହେଲା, is, am, are auxiliary verb plus, so ମନେ ରଖ, ପ୍ୟାସିଭ ଫର୍ମ କୁ ଯେତେବେଳେ ଯିବ, ଭର୍ବ ର ମେନ୍ ଭର୍ବ ର form always be a past participle form. ତ ଏଇଠି ହେଇଯିବ V3 form. ବୁଝିହେଲା? Past participle form plus by, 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 by plus subject ପଳେଇ ଆସିବ କୋଉଠିକି? ଲାଷ୍ଟ କୁ। ବୁଝିହେଲା? ଆରେ ବୁଝିପାରିଲ?
Yes, sir.
ନାଇଁ, ଏତିକି ଜିନିଷ କାହାକୁ ବୁଝିହେଲା ନା ନାଇଁ? ମୁଁ ଆଉଥରେ କହିବି, କୁହ। କାହାକୁ ବୁଝି ହେଲାନି କୁହ। ଆଉଥରେ କହିବା? ଆଉଥରେ କହିବା ତ?
Yes, sir.
ଦେଖ, ଆକ୍ଟିଭ ଭଏସ ଯଦି ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଅଛି, ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ର ଷ୍ଟ୍ରକ୍ଚର କଣ? Subject plus verb plus subject. ଆମେ ରୁଲ୍ସ ରେ ପଢିଲେ କଣ ନା ଅବଜେକ୍ଟଟା ସବଜେକ୍ଟ ପ୍ଲେସ କୁ ଆସିବ। ଅବଜେକ୍ଟ ସବଜେକ୍ଟ ପ୍ଲେସ କୁ ଆସିଲା। ତାପରେ ମୁଁ କଣ କହିଥିଲି? ଟେନ୍ସ ଅନୁସାରେ ଭର୍ବ ର ଷ୍ଟ୍ରକ୍ଚର ଚେଞ୍ଜ ହବ। ଏଠି ଭର୍ବ ଅଛି ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ରେ, ଭର୍ବ ରେ ଏସ୍ ଲାଗିଥିବ କିମ୍ବା ଇଏସ୍ ଲାଗିଥିବ, ହେଲା, ସବଜେକ୍ଟ ସିଙ୍ଗୁଲାର ପ୍ଲୁରାଲ ଅନୁସାରେ ଦେଖିବ। ଅବଜେକ୍ଟ ଯେତେବେଳେ ସବଜେକ୍ଟ ପ୍ଲେସ କୁ ଆସିବ, ଅବଜେକ୍ଟ ଯଦି ସିଙ୍ଗୁଲାର ଥିବ ତାହେଲେ ଏଠି is, ଆମ ଲାଗିବ, ଅଦରୱାଇଜ ଅବଜେକ୍ଟ ଯଦି ପ୍ଲୁରାଲ ଥିବ ଆର୍ ଲାଗିବ। ପ୍ୟାସିଭ ଭଏସ କଥା କହୁଛି। ଆଉ ଯୋଉ ଭର୍ବଟା ଆମେ ଆକ୍ଟିଭ ଭଏସ ରେ ଥିଲା, ମେନ୍ ଭର୍ବଟା, ସେ ମେନ୍ ଭର୍ବର ଥାର୍ଡ ଫର୍ମ ହବ। ଏଇଟା ହଉଛି ପ୍ରେଜେଣ୍ଟ ଫର୍ମ ରେ ଥିଲା, ମାନେ V1 form ରେ ଥିଲା, ଏଇଟା ହେଇଯିବ V3 form ପଳେଇ ଆସିବ, ହେଲା। ତାପରେ ବାଇ ସବଜେକ୍ଟ ତ ସବଜେକ୍ଟ ଅବଜେକ୍ଟ ପ୍ଲେସ କୁ ଯାଇଛି, ଆଉ ସବଜେକ୍ଟ ଅବଜେକ୍ଟ ପ୍ଲେସ କୁ ଗଲେ ବାଇ ସବଜେକ୍ଟ ରହିବ। ଏକ୍ସାମ୍ପଲ ନିଅ, ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ରେ ଏବେ ଏକ୍ସାମ୍ପଲ ନବା। ଏଇଟା ହଉଛି ଆମେ ଷ୍ଟ୍ରକ୍ଚରାଲି ଆମେ ଦେଖିଲେ, ଷ୍ଟ୍ରକ୍ଚରାଲ ଫର୍ମୁଲା ଦେଖିଲେ। ଏବେ ଏକ୍ସାମ୍ପଲ ନେଇକି ଫର୍ମୁଲା ଦେଖିବା। ଓକେ, ଏକ୍ସାମ୍ପଲ ହେଇଗଲା। ଓକେ, ଏକ୍ସାମ୍ପଲ ଦେଖ। ଏବେ ଦେଖ, ହି ହେଲା କଣ? Subject, yes or no?
Yes, sir.
ଭି ହେଲା କଣ? ଦେଖ, ଏଇଟା ଭି ଭର୍ବ ଅଛି, ତା ଦେହରେ କଣ ଲାଗିଛି? ଇଏସ୍। କଣ ଲାଗିଛି? ଇଏସ୍ ଲାଗିଛି, ହଁ କି ନା? ତ ସିମ୍ପଲ ପ୍ରେଜେଣ୍ଟ ଅଛି ନା ନାଇଁ? ଓକେ, ତାପରେ କଣ ଅଛି? ଆନ୍ ଏସେ କଣ ଗୋଟେ ହେଇଗଲା ଅବଜେକ୍ଟ। ଆରେ, ଆନ୍ ଏସେ ଏଠି ଅବଜେକ୍ଟ ନା ନାଇଁ?
Yes, sir.
Yes, sir.
ଆଚ୍ଛା, ଅବଜେକ୍ଟ କେମିତି ଜାଣିବ?
ହଁ ସାର୍।
ଅବଜେକ୍ଟ କେମିତି ଜାଣିବ?
What, sir, what whom ର ଆନ୍ସର ଦଉଥିଲେ।
ହଁ, ସେଣ୍ଟେନ୍ସ ରେ ଯେ what and whom ର ଆନ୍ସର ଦଉଥିବ, that is called object. ତାହେଲେ ଏଠି he writes an essay ହେଲା, he writes what?
An essay.
An essay. An essay ହେଲା ଅବଜେକ୍ଟ। ଆମର ସେକେଣ୍ଡ ରୁଲ କଣ କହୁଛି ପାସିଭ ରେ? ଅବଜେକ୍ଟ ଟା ସବଜେକ୍ଟ ପ୍ଲେସ କୁ ଯିବ। ଦେଖ, ଅବଜେକ୍ଟ ଟା ସବଜେକ୍ଟ ପ୍ଲେସ କୁ ଆସିଛି କି ନାହିଁ?
ଆସିଛି।
ଆନ୍ ଏସେ ଏଠି କୋଉ ପ୍ଲେସ ରେ ଅଛି?
ସବଜେକ୍ଟ ପ୍ଲେସ ରେ ଅଛି।
Object place ରେ।
ଓକେ, ଦେଖ। ଦେଖ ତ, ଅବଜେକ୍ଟଟା ସବଜେକ୍ଟ ପ୍ଲେସ କୁ ଆସିଗଲା। ଏଟା ହେଲା ଅବଜେକ୍ଟ, OBJ। Okay, ଦେଖ, ଭର୍ବ ଥିଲା ରାଇଟ୍ସ। ମୁଁ କଣ କହିଲି? ଗୋଟେ ଅକ୍ସିଲାରୀ ଉପରକୁ ଦେଖ, ସେକେଣ୍ଡ ଅବଜେକ୍ଟ ବି ଭର୍ବ ଲାଗିବ ଯଦି ଅବଜେକ୍ଟଟା ସିଙ୍ଗୁଲାର ଥିବ, is କିମ୍ବା ଆମ ଲାଗିବ, କାହିଁକିନା is, ଆମ ହଉଛି ସିଙ୍ଗୁଲାର ଅକ୍ସିଲାରୀ ଭର୍ବ, ଆର ଗୋଟେ ହଉଛି plural auxiliary verb. An essay ଏଠି ସିଙ୍ଗୁଲାର ଅକ୍ସିଲାରୀ ଭର୍ବ, ସେଇଥିପାଇଁ କୋଉଟା ଲାଗିବ? Is. ତ ଏଇଟା ହଁ, ସେଥିପାଇଁ ଏଠି କଣ ଲାଗିଛି? Is ଲାଗିଛି। ବୁଝିହେଲା?
Yes, sir.
Auxiliary verb is ଲାଗିଲା।
Yes, sir.
ତାପରେ ଦେଖ, ମୁଁ କଣ କହିଛି? ଯୋଉ ମେନ୍ ଭର୍ବଟା ଆକ୍ଟିଭ ସେଣ୍ଟେନ୍ସ ରେ ଥିଲା, ତାର କଣ ଥାର୍ଡ ଫର୍ମ ହବ। ରାଇଟ ର ଥାର୍ଡ ଫର୍ମ କଣ?
Written.
Right ର ଥାର୍ଡ ଫର୍ମ ରିଟେନ। ତ ରିଟେନ ହେଇଗଲା।
Ten.
ହଁ, ତ ଏଠି ରିଟେନ ହେଇଛି। ତାପରେ ମୁଁ କଣ କହିଥିଲି? ବାଇ ସବଜେକ୍ଟ।
ହେଲା, ବାଇ ସବଜେକ୍ଟ। ସବଜେକ୍ଟ ଏଠି କଣ ଥିଲା ଦେଖ, ହି ପ୍ରୋନାଉନ ଥିଲା।
He.
ସବଜେକ୍ଟ ଏଠି ଆକ୍ଚୁଆଲି ପ୍ରୋନାଉନ ଥିଲା। ଏ ଅବଜେକ୍ଟ ଜାଗାକୁ ଆସିବ ଏବେ। ଅବଜେକ୍ଟ ଜାଗାକୁ ବାଇ ଆସିକି ଦେଖ କଣ ହେଇଛି। ହେଲା, ଏଇଟା ଏଇଟା କିନ୍ତୁ ଆକ୍ଚୁଆଲି କଣ?
Him ହେଇଗଲା।
ସବଜେକ୍ଟ। ହିମ୍ ଟା କଣ?
Yes, sir.
ଆରେ, ହିମ୍ ଟା ବାବା କଣ?
Subject.
Subject ନା?
Subject ଥିଲା।
ହଁ, ଅବଜେକ୍ଟ ଟା ସବଜେକ୍ଟ ପ୍ଲେସ କୁ ପଳେଇଲା, ସବଜେକ୍ଟ ଟା Object place କୁ ପଳେଇ ଆସିଲା।
Object place.
ହେଲା, ବୁଝି ହେଲା କଥା? ଷ୍ଟ୍ରକ୍ଚରାଲ ଫର୍ମୁଲା ଅନୁସାରେ ଏକ୍ସାମ୍ପଲ ବୁଝିପାରିଲ?
Yes, sir.
Yes, sir.
Sir.
Okay, ଠିକ ଅଛି। ଏବେ ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। ତମ କାମ। ଆଚ୍ଛା, ଏଥର ମୁଁ ଯାହା ଦେଲେ କରିପାରିବ? ମାନେ ସିମ୍ପଲ ଟେନ୍ସ ରେ ଯୋଉ ଆକ୍ଟିଭ ସେଣ୍ଟେନ୍ସ ଦେବି, ତାର ପ୍ୟାସିଭ ବନେଇ ପାରିବ ସମସ୍ତେ?
Yes, sir.
Okay, ମୁଁ ଏବେ ଦଉଛି, ସମସ୍ତେ ବନେଇକି ମତେ କୁହ। ହେଲା, ମୁଁ ତମମାନଙ୍କୁ ଦଉଛି, ତମେ ସମସ୍ତେ ବନେଇକି ମତେ କୁହ। Example one number. ଆଚ୍ଛା, make the passive of this sentence. Make the passive of this sentence. Sina କଣ? Sina does the housework. ଆସିବ ନା ଆସିବନି?
ଆସିବ sir.
କର, କୁହ।
The housework is done by Sima.
The housework is done by Sina.
The housework
Is done by Sina.
Is done by Sina.
Yes, very nice, very good.
Housework is done by
ବଢିଆ, ବହୁତ ବଢିଆ। ଓକେ, ଆଉ ଗୋଟେ ସେଣ୍ଟେନ୍ସ ଦଉଛି ତ। ଆଚ୍ଛା, ଆକ୍ଟିଭ ହେଇଗଲା କଣ ଆମର? ହାଉସ ୱାର୍କ। ଏଟା ଏ ମାନେ ଆକ୍ଟିଭ ହେଲା। ମୁଁ ଆକ୍ଟିଭ ନ ଲେଖି ଏ ଲେଖୁଛି। ଏ ମାନେ ଆକ୍ଟିଭ, ପି ମାନେ ପ୍ୟାସିଭ ହେଲା। ଓକେ, ଆର କଣ ହେଲା? ଆନ୍ସର କଣ ହେଇଗଲା? The house work, object subject place କୁ ଆସିବ। House work, the house work is, ଦେଖ, ଦ ହାଉସ ୱାର୍କ ସିଙ୍ଗୁଲାର। ଅବଜେକ୍ଟ ଟାକୁ ଦେଖିବ। ଅବଜେକ୍ଟ ଯେତେବେଳେ ସବଜେକ୍ଟ ପ୍ଲେସ କୁ ନେଇ ଆସିବ, ଅବଜେକ୍ଟ ପ୍ଲୁରାଲ କି ସିଙ୍ଗୁଲାର ଦେଖିବ, ତାପରେ ଅକ୍ସିଲାରୀ ଭର୍ବ ୟୁଜ କରିବ। ଅବଜେକ୍ଟ ଟା the work, the house work ହଉଛି ସିଙ୍ଗୁଲାର, ତ is ଲାଗିଲା। ଡଜ୍ ଭର୍ବ ଅଛି, ତ ତାର ଡଜ୍ ର କଣ ହବ? ପାଷ୍ଟ ପାର୍ଟିସିପଲ ହେଲା। Is done by Sina, done by Sina. ବୁଝିହେଲା ନା ବୁଝିହେଲାନି?
Done. Yes, sir, ବୁଝିହେଲା।
ହଁ, the housework is done by Sina. Okay, ଗଲା। ଏବେ ସେକେଣ୍ଡ ଏକ୍ସାମ୍ପଲ ଦେଖିବା। ହଁ, ସେକେଣ୍ଡ ଏକ୍ସାମ୍ପଲ କର। Number 2, number 2 ବନାଅ। She cares for the rabbit. She cares for the rabbit.
For the rabbit.
The rabbit cared
The rabbit
cared by her. The rabbit is cared by her.
Yes. The rabbit is cared by her. The rabbit is cared by her. ହଁ, ସି ରହୁଛି ଅବଜେକ୍ଟିଭ ଫର୍ମ ହେଇଗଲା ହର। ବୁଝିହେଲା?
For
କଣ କହିଲୁ?
Sir, for
For, she cares For କାହିଁ ରହିବ?
Yes, sir.
ଆରେ ଦେଖ ବାବା, the rabbit is cared by her. ଆଉ ଏ for B use ହବନି। For କାହିଁ ୟୁଜ କରିବୁ? ପ୍ରିପୋଜିସନ for ଆଉ ୟୁଜ ହବନି, ବୁଝିହେଲା? For use. ଆଚ୍ଛା, the rabbit is cared for by her, ତ ଇନଆକୁରେଟ ପ୍ରୋନାଉନ୍ସିଏସନ ଫିଲ୍ ହଉଛି, ତ ଫର୍ କୁ ୟୁଜ କରିବନି। ତମ ଦେଖ, ସେଣ୍ଟେନ୍ସ ର ମିନିଂ ଦେଖ। ସେ କଣ କରେ? ରାବିଟ କୁ ଯତ୍ନବାନ ସେ ରାବିଟ ପ୍ରତି ସେ। ଏବେ second sentence, the rabbit is cared by her. Rabbit କାହା ଦ୍ୱାରା ଯତ୍ନବାନ ନା ତା ଦ୍ୱାରା ହେଲା। ଆଉ ଫର୍ ଏଇଠି କାହିଁ ଲାଗିବ? ବୁଝିପାରିଲୁନି କଥାଟା?
ସାର୍, ବୁଝିପାରିଲି।
ନହେଲେ ଯଦି ଫର୍ମ, ଆକ୍ଚୁଆଲି ଫର୍ମ ୟୁଜ କର, ଠିକ ଅଛି, ଫର୍ମ ୟୁଜ କଲେ ବି ଚଳିବ, କିଛି ପ୍ରୋବ୍ଲେମ ନାହିଁ। ତମେ ଏଇଠି ଫର୍ ୟୁଜ କରିପାରିବ। ଗୋଟେ ସେକେଣ୍ଡ, ମୁଁ ତମକୁ କହୁଛି। Cared for by her, for ଅଛି, ତମେ ଫର୍ ୟୁଜ କର, କିଛି ପ୍ରୋବ୍ଲେମ ନାହିଁ। ଯଦି ତମେ କନଫ୍ୟୁଜନ ହବ, ତମେ ଫର୍ ୟୁଜ କର। ଏଠି cared for by her, ଯାହା ଅଛି ସେୟା ଲେଖିଦବ।
Yes, sir.
ହେଲା, ଶୁଣ, ଯାହା ଅଛି ସବଜେକ୍ଟ କୁ ସବଜେକ୍ଟ ପ୍ଲେସ କୁ ନେଇ ଆସିବ, ଯୋଉ ଅବଜେକ୍ଟ କୁ ସବଜେକ୍ଟ ପ୍ଲେସ କୁ ନେଇ ଆସିବ, ସବଜେକ୍ଟ କୁ ଅବଜେକ୍ଟ ପ୍ଲେସ କୁ ନେଇଯିବ, ଭର୍ବ ଯାହା ଥିଲା ସେୟା କରିଦବ, ଆଉ ଯିଏ ଯାହା ଅଛି ତାକୁ ସେଇ ଜାଗାରେ ରଖିଦବ, କିଛି ପ୍ରୋବ୍ଲେମ ନାହିଁ। ହେଲା, the rabbit is cared for by her. ବୁଝିପାରିଲ? Okay, next sentence. Number 3. Jacob always plays the guitar. କଣ ହବ? Jacob always plays the guitar.
The guitar is played by Jacob always. Always.
It always by Jacob.
By Jacob.
Jacob.
The guitar
Is always played by Jacob.
Right. The guitar
The guitar is played by
Guitar is always played by Jacob. Always played by Jacob. ଆଚ୍ଛା, ଲାଷ୍ଟ କୁ ଆମେ ଯୋଉ ସବୁବେଳେ ଲେଖୁଛେ, ହେଲା, କଣ ଲେଖୁଛେ? ବାଇ ସବଜେକ୍ଟ ଯୋଉଟା ଲେଖୁଛେ, ଆମେ ରୁଲ ରେ ପଢିଛେ କି, ହେଲା, ଗୋଟେ ରୁଲ ରେ ପଢିଲେ ଆମେ କି ଲାଷ୍ଟ କୁ ଯୋଉ ବାଇ ସବଜେକ୍ଟ ଲେଖୁଛେ, ଆକୁ ଓମିଟ କରିଦେଲେ ବି ଚଳିବ। ଆମେ ଏଇଠି ସବୁ ଜାଗାରେ ଲେଖିଛେ by Sina, by her, by Jacob. ତ ତମେ ଯେତେବେଳେ ସେଣ୍ଟେନ୍ସ ଲେଖୁଛ, ବାଇ ମିଷ୍ଟେକ୍ ଯଦି କିଏ ଛାଡି ଦେଇଛ, ତାହେଲେ ବି କରେକ୍ଟ ହେଇଯିବ। ହେଲା, ବାଇ ଖାଲି ଦ ଗିଟାର is played, ହେଲା, the rabbit is cared for. ତ ବାଇ ଯଦି ନ ୟୁଜ କରିବା, ବାଇ ସବଜେକ୍ଟ ବି ଚଳିବ। କିନ୍ତୁ ସବୁବେଳେ ଯାହା ସବୁ ଟିଚର ମାନେ ସମାନ ନଥାନ୍ତି, ଯୋଉମାନେ କପି ଚେକ୍ କରନ୍ତି। ତ ତେଣୁକରି କଣ ଦରକାର ହେଲା, ସିଏ ଯଦି ତାର ମନେ ନଥିବ କି ଆକୁ ଓମିଟ କଲେ ଚଳିବ, ସେ କାଟିଦବ ତମ ମାର୍କ। ତ ତେଣୁକରି ଆମେ ସବୁବେଳେ ସମ୍ପୂର୍ଣ୍ଣ କମ୍ପ୍ଲିଟ ଲେଖିବା। ହେଲା, ଉପର କ୍ଲାସକୁ ଗଲେ ତମେ ନ ଲେଖିଲେ ଚଳିବ, କିନ୍ତୁ କ୍ଲାସ 10 ତମେ ଆକୁ ଲେଖ, ପ୍ରାକ୍ଟିସ ରଖ ୟାର, ବାଇ ସବଜେକ୍ଟ ଲେଖିବ ସବୁବେଳେ। କାହିଁକି ନା all teacher are not same, they thinks their concept may be differ. Rules, passive rules କହୁଛି ତ ଓମିଟ କରିପାରିବ, ସେ କହିବେ ନାଇଁ, ଓମିଟ କାହିଁ କରାହେଲା। ତ ତେଣୁକରି ତା ପାଇଁ କି ଏତେ କଥା ବୁଝିବ? ଆଉ ହାଇସ୍କୁଲ ଲେଭେଲ ଯୋଉ ଟିଚର ମାନେ ସବୁ ପୋଷ୍ଟିଂ ଅଛନ୍ତି, SC ST teacher ମାନେ, ତା କି ଇଂଲିଶ ପଢଉଛି, ସେ ଅ ଅକ୍ଷର ବି ଜାଣିନଥିବ ଯେ ଭାଇ, ସେ କାଟି କୁଟି ପକେଇବ, ସେଠୁ ଗ୍ରାମାର ଭୁଲ। ତେଣୁକରି ଆମେ ଯାହା ରୁଲ୍ସ ଅଛି ସେୟା ରଖିବା, ଓମିଟ କରିବାର କିଛି ଆବଶ୍ୟକତା ନାହିଁ। ଓମିଟ କିନ୍ତୁ ହେଇପାରିବ, ମନେ ରଖ, ପ୍ୟାସିଭ ଆକ୍ଟିଭରେ ରୁଲ ହଉଛି ତମେ ବାଇ ସବଜେକ୍ଟ ଲାଷ୍ଟରେ ଯଦି ଓମିଟ କରିପାରିବ ତାକୁ। କିନ୍ତୁ ମୁଁ ତମକୁ ରେକମେଣ୍ଡ କରିବି, ଓମିଟ କରିବା କଣ ଦରକାର? ଦିଟା ୱାର୍ଡ ଲାଷ୍ଟରେ ଲେଖିବା ପାଇଁ କଣ ହାତକୁ କଷ୍ଟ ପଡୁଛି? ବୁଝିହେଲା କଥା?
ନା ସାର୍।
ହଁ।
Yes, sir.
Sir, ଏଠି ଯୋଉ ଟାଇମ କଥା କହୁନାହାନ୍ତି।
ଟାଇମ?
ମାନେ ଅଲୱେଜ, ଏଭ୍ରି ଡେ ଏଗୁଡା ଥିଲେ ସେଇଟା ସାର୍ ସବୁଠି କୋଉଠି ପ୍ଲେସ୍ ହବ? ଏଠି ଅଲୱେଜ ଥିଲା।
ହଁ, ଦେଖ, ଆମେ ଟେନ୍ସେସ୍ ପଢେଇ ସାରିଛେ ଅଲରେଡି। ଶୁଣ, ଆମେ ଟେନ୍ସ ରିଭିଜନ, ଟେନ୍ସ ମୁଁ ପଢେଇ ସାରିଛି ପିଲାମାନଙ୍କୁ। ତମେ ମୋର ବୋଧେ କ୍ଲାସ ମାନେ ଆଗରୁ କରିନ।
ନୋ ସାର୍, ନୋ ସାର୍। ସାର୍, ପାସିଭ ରେ ଆମେ ଯେତେବେଳେ ଟାଇମ ଟା ଥିବ, ସଦାବେଳେ ତାକୁ ମାନେ ଭର୍ବ ପରେ ରଖିବା, ଯୋଉ ବି ଭର୍ବ ପରେ।
ଦେଖ, ଅଲୱେଜ ଟା ଗୋଟେ କଣ କହିଲ ଦେଖିଆ? ଅଲୱେଜ ଟା ଗୋଟେ କଣ?
ଆଡଭର୍ବ।
ଆଡଭର୍ବ କଣ?
ଆଡଭର୍ବ ଟା।
ଆଡଭର୍ବ ଟା ପସିବଲି ତମେ କଣ ରଖିବ? ତମେ ଆଇଦର ସବଜେକ୍ଟ ପରେ ୟୁଜ କର, ନହେଲେ ଲାଷ୍ଟ କୁ ୟୁଜ କର। ହେଲା, ସବଜେକ୍ଟ ପରେ ଯୋଉ ଭର୍ବ ଅଛି, ଭର୍ବ ପୂର୍ବରୁ ୟୁଜ କର। ହେଲା, she always plays cricket.
ଯାହା ଅଦରୱାଇଜ ତମେ ଲାଷ୍ଟରେ ରଖିପାରିବ କାହାକୁ? ଆଡଭର୍ବ କୁ। ସବଜେକ୍ଟର ମାନେ ସେଣ୍ଟେନ୍ସ ର ଫାଷ୍ଟ କିମ୍ବା ସେଣ୍ଟେନ୍ସ ର ଲାଷ୍ଟ, ସେଣ୍ଟେନ୍ସ ମଝିରେ ରଖିବନି, ହେଲା। ଆଇଦର ପୁରା ଇନିସିଆଲି ଆସିବ, ନହେଲେ ଆଟ the last ଆସିବ। ବୁଝିହେଲା? ତ ଆଡଭର୍ବ ର ପ୍ଲେସ୍ ଯେହେତୁ ଅଲୱେଜ ଟା ଆମେ ଜାଣିଛେ, ଆଡଭର୍ବ ସବୁବେଳେ କାହାକୁ କ୍ୱାଲିଫାଇ କରେ? ଗୋଟେ ଭର୍ବ କୁ। ନାଇଁ, ଆଡଭର୍ବ କାହାକୁ କ୍ୱାଲିଫାଇ କରେ?
ଭର୍ବ।
ଭର୍ବ କୁ, ଆଉ ଗୋଟେ ଆଡଜେକ୍ଟିଭ କୁ, ଆଉ ଗୋଟେ ଆନାଦର ଆଡଭର୍ବ କୁ। ଆଡଭର୍ବ ଆଉ ଗୋଟେ ଆଡଭର୍ବ କୁ କ୍ୱାଲିଫାଇ କରିବ, ଭର୍ବ କୁ କ୍ୱାଲିଫାଇ କରିବ, ଆଉ ଆଡଜେକ୍ଟିଭ କୁ କ୍ୱାଲିଫାଇ କରିବ। ଦେଖିବ, ଯେତେବେଳେ ଆଡଜେକ୍ଟିଭ କ୍ୱାଲିଫାଇ କରିଥିବ, ଆଡଜେକ୍ଟିଭ ପୂର୍ବରୁ ଆସିଥିବ। ଆଡଭର୍ବ କୁ କ୍ୱାଲିଫାଇ କରିଥିଲେ ଆଡଭର୍ବ ପୂର୍ବରୁ ଆସିଥିବ। ଯେତେବେଳେ ଭର୍ବ କୁ କ୍ୱାଲିଫାଇ କରିଥିବ, ଆଇଦର ଭର୍ବ ପୂର୍ବରୁ ନହେଲେ ଆଟ the last ଆସିଥିବ। ହେଲା? ସେଟା ଆମେ ଅଲରେଡି ସେ ଡିସ୍କସନ କରିସାରିଛୁ। ଆଡଭର୍ବ ରେ ଆମେ ପାର୍ଟ ଅଫ ସ୍ପିଚ ପଢୁଥିଲୁ। ସେଟା ମୋର ବହୁତ ଦିନ ହେଇଗଲାଣି ସେ କ୍ଲାସ ପିଲାଙ୍କର, ତେଣୁକରି ତମେ ବୁଝିନ ଆଉ, ହେଲା।
sir.
ତ ଆମେ ଏଇଟା ହଉଛି ଗଲା ମାନେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ର ରୁଲ୍ସ ଗଲା, ବୁଝିହେଲା? ଏବେ ଆମେ ପଢିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ର ରୁଲ୍ସ। ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ର ପ୍ୟାସିଭ କଣ? ଆଚ୍ଛା, ତମର ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ର ଇଣ୍ଟରଗେଟିଭ ମୋ ପାଖରେ ତମ ବହି ନାହିଁ। ଇଣ୍ଟର ବହି ପିଡିଏଫ ଅଛି ଯେ ଦେଖିଦବା। ଇଣ୍ଟରଗେଟିଭ ସେଣ୍ଟେନ୍ସ ର କିଛି ଯଦି ଥିବ କରେଇବା ନେକ୍ସଟ କ୍ଲାସ। ଯଦି simple present tense active sentence ଟା ଇଣ୍ଟରଗେଟିଭ ଥାଏ, ତାହେଲେ କେମିତି କଣ କରିବ? ହେଲା, ସପୋଜ ଏଇ ଜାଗାରେ "Sina does the homework" ଅଛି, କୋଶ୍ଚିନ୍ ଥାନ୍ତା, "Does Sina do the homework?" House, sorry, housework. "Does Sina do the housework?" Question mark. Are passive କଣ ହବ? ଯେତେବେଳେ ଏଇଟା ତ ଡିକ୍ଲାରେଟିଭ ସେଣ୍ଟେନ୍ସ ଅଛି, ତାର ପ୍ୟାସିଭ ବନେଇଦେଲେ ଏମିତି। ଯଦି ଇଣ୍ଟରଗେଟିଭ ସେଣ୍ଟେନ୍ସ ରହିଥାନ୍ତା ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ରେ, ତାହେଲେ ତାର ପ୍ୟାସିଭ କେମିତି ହେଇଥାନ୍ତା? ତମ ବୁକ୍ ଟା ଟିକେ ମତେ ଦେଖିବାକୁ ପଡିବ। ଯଦି ତମର ଇଣ୍ଟରଗେଟିଭ ସେଣ୍ଟେନ୍ସ ର ପ୍ୟାସିଭ ବନେଇବା ପାଇଁ ଥିବ, ଜଷ୍ଟ ଚେକ୍ କଲ। ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ର ବହି ଅଛି ତ ପାଖରେ ସମସ୍ତଙ୍କର? ଆଚ୍ଛା, ଗ୍ରାମାର ବହି ରଖିଛ ପାଖରେ ସମସ୍ତେ ନା ରଖ? ଶ୍ରଦ୍ଧା, ବୁଝିପାରୁଛୁ ପାଠ ନା ବୁଝିପାରୁନୁ? ଶ୍ରଦ୍ଧା? Okay, maybe she is offline. ଆଚ୍ଛା, ତମେ ଦେଖିଲ? ରୋମାଲିନ, ଚେକ୍ କର।
ଦେଇନାହିଁ।
କଣ ଇଣ୍ଟରଗେଟିଭ ର ନାହିଁ?
ନା ସାର୍, ନାହିଁ।
ଆଁ?
ସାର୍, ଏଇଠି ଗୋଟେ ଅଛି, Did the hunter kill the bird yesterday?
ହଁ।
ସେଇଟା ଗୋଟେ ଅଛି।
ଆଚ୍ଛା, ଇଣ୍ଟରଗେଟିଭ
ଲାଷ୍ଟ ଆଡକୁ ଦେଇଛି।
ଇଣ୍ଟରଗେଟିଭ ଦେଇଛି ନା?
ୟେସ୍ ସାର୍, ଲାଷ୍ଟ ଦେଇଛି। 97 ପେଜରେ ଅଛି।
ଓକେ, ଠିକ ଅଛି। ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଇଣ୍ଟରଗେଟିଭ ଦେଇଛି ନାଇଁ?
Yes sir.
ତାହେଲେ କରିବା, ତାହେଲେ ଇଣ୍ଟରଗେଟିଭ ର ପ୍ୟାସିଭ କରିବା ଆଉ ଶିଖିବା ଆଉ। ଆଚ୍ଛା, ଏବେ ଠିକ ଅଛି, ଆର ଇଣ୍ଟରଗେଟିଭ ବନେଇବା, ଆର ପ୍ୟାସିଭ ବନେଇବା ଶିଖିବା, ଯୋଉଟା ଆମେ ପଢିଲେ ଏବେ ହେଲା। ଶିଖ, କିଛି ଅସୁବିଧା ନାହିଁ, ପଢିବାରେ କଣ ଅଛି। ଆଚ୍ଛା, ଇଣ୍ଟରଗେଟିଭ ଡିସ୍କସନ କରିବା। କିଛି ଅଲଗା ସେଣ୍ଟେନ୍ସ ନବାନି, ସେମ୍ ସେଣ୍ଟେନ୍ସ ନେଇକି ଦେଖିବା।
ଅଲଗାଟା ନେବା।
ଶୁଣ, ଅଲଗା ସେଣ୍ଟେନ୍ସ ନବାନି, ସେମ୍ ସେଣ୍ଟେନ୍ସ ନେଇ ଦେଖିବା। ଆରି ପ୍ୟାସିଭ ବନେଇବା। Sina does the homework. ଆକୁ ମୁଁ ପ୍ୟାସିଭ ବନଉଛି, Does the Sina do the housework? ଦେଖ, Does the Sina do the housework? କାହିଁକି ଏଠି do ହେଲା, କିଏ କହିପାରିବ?
ଡଜ୍ ୟୁଜ ହେଇଛି।
ଆଚ୍ଛା,
କରିବା।
ଏଠି ଡୁ କାହିଁକି ଲେଖିଲି?
ସାର୍, ଡଜ୍ ୟୁଜ ହେଇଛି ବୋଲି।
ସାର୍, ସେ କରୁଛି କାମଟା।
କାମଟା କରୁଛି ଦଧି, କାମଟା କଣ କରୁଛି ଦେଖ। ଏଇଠି କ୍ୱେଶ୍ଚିନ୍ ମାର୍କ। ଯେତେବେଳେ ତମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ କୁ ଇଣ୍ଟରଗେଟିଭ ବନଉଛ, ଶୁଣ, ଇଣ୍ଟରଗେଟିଭ ବନଉଛ, ଏଠି ମେନ୍ ଭର୍ବ କିଏ ଥିଲା? ଉପରେ ଦେଖ, ଏଠି ମେନ୍ ଭର୍ବ ଥିଲା ଡଜ୍, ହେଲା? ମେନ୍ ଭର୍ବ ଡଜ୍ ଥିଲା, ହେଲା? ତମେ ଭାବନି ଏଠି ଡଜ୍ ହଉଛି ଅକ୍ସିଲାରୀ ଅଛି। ଯେତେବେଳେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ କୁ ଇଣ୍ଟରଗେଟିଭ ବନେଇବ, ଅକ୍ସିଲାରୀ ଡଜ୍ ୟୁଜ ହବ, ହେଲା? ଷ୍ଟାର୍ଟିଂ କୁ ଡଜ୍ ଆସିଗଲା, ଡଜ୍ ଦ ସିନା। ଆଚ୍ଛା, ମେନ୍ ଭର୍ବ ରେ ଏସ୍ ଇଏସ୍ ଆଉ ରହିବନି। ହେଲ୍ପିଂ ଭର୍ବ ଯେତେବେଳେ ଡଜ୍ ଆମେ ୟୁଜ କରିବା, ମେନ୍ ଭର୍ବ ରେ ଏସ୍ ଇଏସ୍ ରହିବନି। କାହିଁକି ନା ଯେହେତୁ ଏଠି ଡୁ ମେନ୍ ଭର୍ବ ଅଛି, ତମକୁ ମେ ବି ଡିଫରେଣ୍ଟ ଲାଗୁଥିବ କି ଏଠି କାହିଁକି ଡଜ୍ ହେଲା, ଏଠି ଡୁ, ଏଠି ଡଜ୍ ଥିଲା, ଏଠି କଣ ଡଜ୍ ହେଲା? ଡଜ୍ ଏଟା ଅକ୍ସିଲାରୀ ୟୁଜ କଲେ ଇଣ୍ଟରଗେଟିଭ ପାଇଁ। ତ ଯେହେତୁ ମେନ୍ ଭର୍ବ, ଦେଖ, ଅକ୍ସିଲାରୀ ଭର୍ବ ବି ମେନ୍ ଭର୍ବ ହେଇପାରିବ, ବୁଝିହେଲା ନାଇଁ? Auxiliary verb can be a main verb. ତ ଏଠି ଡଜ୍ ମେନ୍ ଭର୍ବ ଥିଲା, ତ ଏଠି ଇଏସ୍ କଟିକି ଖାଲି ଡୁ ହେଇଗଲା, ବୁଝିହେଲା? ତ ସେମିତି ସିମିଲାରଲି ସେକେଣ୍ଡ ସେଣ୍ଟେନ୍ସ ଦେଖ, ଜାଣିପାରିବ। She cares for the rabbit, ହେଲା? ମୁଁ ତାକୁ ଯଦି ସେଣ୍ଟେନ୍ସ କରିବି, ଇଣ୍ଟରଗେଟିଭ କରିବି, Does she care for the rabbit? ବୁଝିହେଲା ସମସ୍ତଙ୍କୁ? କଣ ହବ? ଡଜ୍ ୟୁଜ କଲି helping verb, does helping verb interrogative ପାଇଁ ୟୁଜ କଲି। ଡଜ୍ ସି କେୟାର, ଏଠି କଣ ଥିଲା? କେୟାର୍ସ ଥିଲା। ଦେଖ, ଏଠି ଥିଲା she cares for the rabbit. Does she care for the rabbit? ଆଉ ଏସ୍ ରହିବନି, କେୟାର ହଉଛି ମେନ୍ ଭର୍ବ, ଏଠି ଆଉ ଏସ୍ ରହିବନି। କଥା ବୁଝିପାରିଲ?
Yes, sir.
Okay, ତ ଏବେ ଆର ପ୍ୟାସିଭ କେମିତି କରିବ, ହେଲା? କେମିତି ଆର ପ୍ୟାସିଭ ବନେଇବ? ଆଚ୍ଛା, ଏଇ ଇଣ୍ଟରଗେଟିଭ ସେଣ୍ଟେନ୍ସ କେମିତି ପ୍ୟାସିଭ ବନେଇବା? ନମ୍ବର 1 କୁହ। ଆଚ୍ଛା, ଆମେ ଇଣ୍ଟରଗେଟିଭ ଦିଟା ଟାଇପ ର ପଢେଇଥିଲେ, ଗୋଟେ ୟେସ୍ ଆଉ ନୋ ର ଇଣ୍ଟରଗେଟିଭ। ଏବେ ଯୋଉଟା କରିଛେ ସେଟା ୟେସ୍ ଆଉ ନୋ ର ଇଣ୍ଟରଗେଟିଭ, ଆଉ ଗୋଟେ ହଉଛି WH word interrogative, WH word interrogative. ତ ଆର ହଉଛି ସିମ୍ପଲ ଜିନିଷ ହେଲା, ଦେଖ, ତମକୁ ପ୍ରାକ୍ଟିସ କରିବାକୁ ପଡିବ, ହେଲା? ତମକୁ ପ୍ରାକ୍ଟିସ କଲା ପରେ ଯାଇକି ଆଇଡିଆ ଆସିବ। ଏଇଭଳିଆ କେସରେ, ଇଣ୍ଟରଗେଟିଭ କେସରେ ତମେ ଯେତେବେଳେ ପ୍ରାକ୍ଟିସ କରିବ, ବହୁତ ଗୁଡାଏ ପ୍ରାକ୍ଟିସ କରିବ, ତାହେଲେ ମୁଁ ଯୋଉଟା କହୁଛି ତମ ପାଇଁ ଇନିସିଆଲି ତମର ପ୍ରାକ୍ଟିସ କରିଦେଲା ପରେ ତମକୁ ଆଉ ଏଗୁଡା ସବୁ କରିବାକୁ। ଫାଷ୍ଟ କଣ କରିବ? ଇଣ୍ଟରଗେଟିଭ କୁ ତମେ ଡିକ୍ଲାରେଟିଭ ବନେଇଦବ। ଆର ଡିକ୍ଲାରେଟିଭ ବନେଇଲେ କଣ ହବ? ଏବେ ଟିକେ ପୂର୍ବରୁ ଆମେ ଡିକ୍ଲାରେଟିଭ କୁ ହିଁ ଇଣ୍ଟରଗେଟିଭ ହଁ, she
She does the homework.
Sina does the housework.
She does the housework.
Does the
Housework.
Sir.
ଆଉ ସିନା ର ଗୋଟେ ମିନିଟ।
Yes.
ସିନା, ଗୋଟେ ମିନିଟ ଲେଖୁଛି। Sina does the housework. ଏଇଟା ଏଇ ଇଣ୍ଟରଗେଟିଭ ଆମେ ଡିକ୍ଲାରେଟିଭ ବନେଇଦେଲେ, ବୁଝିହେଲା? ଆଚ୍ଛା, ଏବେ ଡିକ୍ଲାରେଟିଭ ର ପ୍ୟାସିଭ ତ ସମସ୍ତେ ଜାଣିଛ, ଏବେ ଟିକେ ପୂର୍ବରୁ ବନେଇଥିଲେ, the house work
Is done by.
House
Housework is
Is done by Sina.
By Sina.
Sina.
ହେଲା, ତ ଏଇଟା ପ୍ୟାସିଭ ହେଇଗଲା। ଫାଷ୍ଟ କଣ କରିବ? ଇଣ୍ଟରଗେଟିଭ କୁ ବନେଇଦବ ଡିକ୍ଲାରେଟିଭ, ଡିକ୍ଲାରେଟିଭ ରୁ ପ୍ୟାସିଭ ବନେଇଦବ, ପୁଣି ପ୍ୟାସିଭ କୁ କନଭର୍ଟ କରିଦବ କୋଉଠିକି?
Interrogative.
ଇଣ୍ଟରଗେଟିଭ କୁ କନଭର୍ଟ କରିଦବ। ଆକୁ ଇଣ୍ଟରଗେଟିଭ କନଭର୍ଟ କଲେ କେତେ ହବ? ଦ ହାଉସ ୱାର୍କ। ଦେଖ, ଏଠି ଇଣ୍ଟରଗେଟିଭ କଣ ଥିଲା? ୟେସ୍ ନୋ ଇଣ୍ଟରଗେଟିଭ। ତ ଆକୁ ବି ୟେସ୍ ଅର ନୋ ଇଣ୍ଟରଗେଟିଭ କୁ ଚେଞ୍ଜ କରିବ। ଦେଖ, କେତେ କଣ ହବ ଚେଞ୍ଜ କଲେ? ଦ work ହଁ, is the house work, is the house work.
Is the housework. Done
ରୋମାଲିନ, ବୁଝିପାରୁଛୁ ନା ନାଇଁ? Is the house work done by Sina? Sina question mark. ଏଇ ଦିଟା ଷ୍ଟେପ ତମକୁ ଏବେ କରିବାକୁ ପଡିବ, ହେଲା? ତମକୁ ଏଇ ଯୋଉ ଦିଟା ଷ୍ଟେପ ତମକୁ ବତେଇଲି, ଏଇ ଦିଟା ଷ୍ଟେପ କୁ ଇନିସିଆଲ ଷ୍ଟେଟରେ ତମକୁ କରିବାକୁ ପଡିବ। ପ୍ରାକ୍ଟିସ ହେଇଗଲା ପରେ ତମେ, ହଁ, କହ।
Sir. ସାର୍, ମୁଁ ଲେଫ୍ଟ ହେଇଯାଉଛି, ମୁଁ ଟ୍ୟୁସନ ଯିବି।
ହଁ, ସିଓର।
ଆଜ୍ଞା ସାର୍।
ଆଚ୍ଛା, Does Sina does the housework. ଦେଖ, ଏ ମଝିରେ ଯୋଉ ଦିଟା ସେଣ୍ଟେନ୍ସ ତମକୁ କଣ କରିବାକୁ ପଡିବ? ଇନିସିଆଲ ଷ୍ଟେଟ ରେ ତମେ ଯେତେବେଳେ ଇଣ୍ଟରଗେଟିଭ ର ପ୍ୟାସିଭ ବନେଇବ, ତମେ ଏଇ ଦିଟା ଷ୍ଟେଟମେଣ୍ଟ ସବୁବେଳେ ଲେଖିକି କରିବ। ତମର ବହୁତ ଗୁଡାଏ ପ୍ରାକ୍ଟିସ ହେଇଗଲା ପରେ ଅଟୋମେଟିକାଲି ତମ ମାଇଣ୍ଡରେ ଏଇ ଦିଟା ଯୋଉ ସେଣ୍ଟେନ୍ସ ସ୍କିପ୍ ହେଇଯିବ। ତମ ମାଇଣ୍ଡରେ ଯେତେବେଳେ ଏଇ ସେଣ୍ଟେନ୍ସଟା ଆସିବ, ତାକୁ ମାଇଣ୍ଡରେ ଡିକ୍ଲାରେଟିଭ ହେଇଯିବ, ମାଇଣ୍ଡରେ ତାର ପ୍ୟାସିଭ ହେଇଯିବ, ମାଇଣ୍ଡରେ ତାର ହେଲା ଇଣ୍ଟରଗେଟିଭ ର ବି ପ୍ୟାସିଭ ବନିଯିବ। କିନ୍ତୁ ପ୍ରାକ୍ଟିସ ଦରକାର। ଆଉ ବୁଝିହେଲା ମୋ କଥା ତ? ଆରେ ରୋମାଲିନ, ବୁଝିପାରିଲୁ ରୋମାଲିନ?
ହଁ ସାର୍, ବୁଝିପାରିଲି।
ଓକେ, ସେମିତି ଦେଖ, ଆର କଣ ହବ ପ୍ୟାସିଭ? ଦେଖ ସମସ୍ତେ ଏବେ ଆର ପ୍ୟାସିଭ ବନାଅ। Does the rabbit cares for, sorry, does she care for the rabbit? R passive କଣ ହବ?
She cares for the rabbit.
She cares for the rabbit declarative ହବ, ହେଲା। Declarative ଆର ଫାର୍ଷ୍ଟ ଆକୁ declarative ବନେଇବ। Declarative ବନେଇଲେ ହବ she cares for the rabbit.
She Cares for the rabbit.
Rabbit, okay. ତାକୁ ପୁଣି declarative କୁ ଆମେ passive ବନେଇବା ତ rabbit
The rabbit is cared by her.
Her.
Rabbit is cared by her. Okay, ଆର ହେଇଗଲା, ପ୍ୟାସିଭ ହେଇଗଲା। ତ ଏଇ ପ୍ୟାସିଭ କୁ ଏବେ ଇଣ୍ଟରଗେଟିଭ ଚେଞ୍ଜ କରିବା ଆମେ। ଫାର୍ଷ୍ଟ ଦେଖ, ଯୋଉ ସେଣ୍ଟେନ୍ସ ଇଣ୍ଟରଗେଟିଭ ସେଣ୍ଟେନ୍ସ ଦିଆ ହେଇଥିଲା, ସେଟା କୋଉଥିରେ ଦିଆ ହେଇଥିଲା? ୟେସ୍ ଅର୍ ନୋ ଇଣ୍ଟରଗେଟିଭ ଦିଆ ହେଇଥିଲା। ଯଦି WH word ଇଣ୍ଟରଗେଟିଭ ଦିଆ ହେଇଥାନ୍ତା, ତାହେଲେ ତମେ WH word use କରିକି କନଭର୍ଟ କରିଥାନ୍ତ ପ୍ୟାସିଭ କୁ, ହେଲା, ଇଣ୍ଟରଗେଟିଭ କୁ। ଯେହେତୁ ଏ ପ୍ୟାସିଭ ଅଛି, ତ rabbit is cared by her, ଆମେ ୟାକୁ ସିମ୍ପଲି କଣ କରିବା? ଚେଞ୍ଜ କରିଦବା ଇଣ୍ଟରଗେଟିଭ, yes no interrogative. Is the rabbit cared by, cared, ଆଚ୍ଛା, ଏଠି cared for ଅଛି, ଭୁଲ, cared for. Is the rabbit cared for by her? ହେଲା, ବୁଝିହେଲା ସବୁ? ଆଚ୍ଛା, ବୁଝିହେଲା? ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ର ଆକ୍ଟିଭ, ଇଣ୍ଟରଗେଟିଭ, ଡିକ୍ଲାରେଟିଭ ଥିଲେ କେମିତି ହବ, ଇଣ୍ଟରଗେଟିଭ ଥିଲେ କେମିତି ହବ ପ୍ୟାସିଭ?
WH ର ଗୋଟେ ଏକ୍ସାମ୍ପଲ।
WH word ର କରିବାକୁ କହୁଛୁ ତ? ଚାଲ, କିଏ ମନା କଲା? ଆଚ୍ଛା, ଏଇଟା ଅଛି Jacob always plays the guitar. ମୁଁ ଆକୁ ହିଁ ଚେଞ୍ଜ କରୁଛି, ହେଲା। ଆକୁ ହିଁ WH word ଇଣ୍ଟରଗେଟିଭ ବନାଅ।
What does Jacob play every day?
Yes.
Sorry, always.
What does Jacob always play? ଏଇଆ ହବ ରୋମାଲିନ। ରୋମାଲିନ, ବୁଝିପାରୁଛୁ ତ?
Yes, sir.
ହଁ, ଓ ଆଶିଷ, ତୁ କଣ ବୋଧେ ଫାର୍ଷ୍ଟ କ୍ଲାସ କରୁଛୁ ନାଇଁ?
Second class, sir.
ଆଁ?
Second class. Sir, ମୁଁ କରିଥିଲି ଗୋଟେ, ତାପରେ ମୋର ଏକ୍ସାମ ରହିଗଲା, ସୋ ମୁଁ ବହୁତ ଦିନ ଗ୍ୟାପ ରେ ରହିଗଲି।
ଆଚ୍ଛା, କୋଉ ସ୍କୁଲ ତୋର?
SSVM.
ଓ, ତୁ କହୁଥିଲୁ ଆରେ, ଯୋଉ କଟକରେ ନା?
ଆଜ୍ଞା।
What does Jacob always play? Jacob ହେଇଗଲା। ଏଇଟା ହେଲା କ୍ୱେଶ୍ଚିନ୍, ଇଣ୍ଟରଗେଟିଭ ଆମେ ବନେଇଦେଲେ। ଏବେ ସିମ୍ପଲି ୟାକୁ କଣ କରିବା? ତାର ଡିକ୍ଲାରେଟିଭ ବନେଇବା।
Declarative.
ଆଚ୍ଛା, ଏଇ ଟାଇପ ର ସେଣ୍ଟେନ୍ସ ରେ ତମେ କୋଅର୍ଡିନେଟ କରନି ଏଠି ଗିଟାର ହବ, ଏଠି ଆଉ ବି କିଛି ହେଇପାରେ, ବୁଝିହେଲା? ତମେ ଭାବିବ ଆଉ ବି କିଛି ହେଇପାରେ। ତମେ ଗୋଟେ ଅବଜେକ୍ଟ what ଜାଣିଛ, what ର ଇନଷ୍ଟେଡ ରେ ଅବଜେକ୍ଟ ହିଁ ଆସିବ। ତ ଆର ଡିକ୍ଲାରେଟିଭ ଯେତେବେଳେ ବନେଇବ, ମାଇଣ୍ଡରେ ବନାଅ, ହେଲା। ତ ଜାକବ, ଶୁଣ, ଜାକବ ପ୍ଲେ ଅଛି, କଣ ହବ? Play, always.
Play.
Plays, always plays.
What?
ହେଲା, ପ୍ଲେଜ what. ତ ତମେ ଏଇ ଜାଗାରେ କିଛି ବି ତମେ ମାଇଣ୍ଡରେ ଭାବିପାର, କିଛି ବି ନାହିଁ, ଗିଟାର ନେଇପାର, ଭାଓଲିନ ନେଇପାର, ହାରମୋନିୟମ ନେଇପାର, କିଛି ବି ନେଇପାର। ଭାବନି କାହିଁକି ଆମର ପୂର୍ବରୁ ଥିଲା ଗିଟାର, ତ ତମେ ସେମିତି ଭାବିବନି କି ଗିଟାର ଥିଲା ଗିଟାର ହବ। କିଛି ବି ଗୋଟେ ଅବଜେକ୍ଟ ନେଇଯାଅ। ହଁ, ଜାକବ ପ୍ଲେଜ ସପୋଜ।
Sir, what ଲଗେଇ ଦଉଛନ୍ତି ସେଠି।
ହଁ, ସମଥିଙ୍ଗ ହେଲା, what ଲଗେଇ ଦଉଛି, ବୁଝିହେଲା? ଏଠି କିଛି ବି ହେଇପାରେ। ବୁଝିପାରୁଛୁ ରୋମାଲିନ ନା ବୁଝିପାରୁନୁ? Jacob always play what, what ବଦଳରେ କିଛି ବି ଆସିପାରେ। ଗୋଟେ ଭର୍ବ ନେଇ, ଗୋଟେ ଅବଜେକ୍ଟ ନେଇଯାଅ, ହେଲା।
ସେଇ ଗିଟାର ନେଇଯାଅ, ନହେଲେ ଭାଓଲିନ ନେଇଯାଅ, ଭାଓଲିନ କିଛି ବି ନେଇପାର। ହେଲା, ତମ ଡିକ୍ଲାରେଟିଭ କୁ ଚେଞ୍ଜ କରିଦେଲ। ଏଇଟା ଆମର ଇଏ ଆନ୍ସର ନୁହଁ, ଫିନିଶ୍ଡ ଆନ୍ସର ନୁହଁ, ଫାଇନାଲ ଆନ୍ସର ଏଇଟା ନୁହଁ। ହେଲା, ଫାଇନାଲ ଆନ୍ସର ଆମେ ବାହାର କରିବା। ଏବେ ଆକୁ ବନେଇବା କଣ? ଆକୁ ଆମେ ପ୍ୟାସିଭ କରିବା। ତାପରେ ଆକୁ ପ୍ୟାସିଭ କଲେ କଣ ହବ? Violin is played by Jacob. ଆରେ, ବୁଝିପାରୁଛ ନା ନାଇଁ ବୁଝିପାରୁନ? ହଁ, violin is played by Jacob. ଆଚ୍ଛା, ୟାକୁ ଏବେ WH word inter ମାନେ what WH word ନେଇକି ୟାକୁ ବନେଇବା କଣ? ଇଣ୍ଟରଗେଟିଭ ବନାଏ। ଏଇ ଯୋଉ ପ୍ୟାସିଭ ଟା ତମକୁ ଏବେ ମିଳିଲା, ଆକୁ WH word use କରିକି ପ୍ୟାସିଭ ବନାଅ। What
Is played by Jacob.
What is played ହେଲା, what is played by Jacob?
Jacob.
Jacob question mark. Rumalin, ବୁଝିପାରିଲୁ? ହ୍ୟାଲୋ, ବୁଝିପାରିଲୁ?
ପାରିଲି।
ଆଚ୍ଛା, ଏମିତି ହବ। ଏମିତି ବହୁତ ବହୁତ ସିମ୍ପଲ ଜିନିଷ ହେଲା। ବହୁତ ପ୍ୟାସିଭ ଭଏସ ବହୁତ ସିମ୍ପଲ। କିଛି ରୁଲ୍ସ ଟାକୁ ମନେ ରଖିବ ଆଉ ସବୁବେଳେ, ଆଉ ରୁଲ୍ସ ମନେ ରଖିଲେ କରିପାରିବ। ତ ଆମେ ଦେଖିଲେ ଆଜି ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ର ଡିକ୍ଲାରେଟିଭ ଆଉ ଇଣ୍ଟରୋଗେଟିଭ ଦେଖିଲେ ହେଲା। ନେକ୍ସଟ କ୍ଲାସରେ ଆମେ ସେମିତି କଣ୍ଟିନ୍ୟୁଅସ ଟେନ୍ସ ର ଦେଖିବା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ର ଇଣ୍ଟରୋଗେଟିଭ, ତାର ଡିକ୍ଲାରେଟିଭ। ଆଚ୍ଛା, I Hope ସମସ୍ତଙ୍କୁ ବୁଝିହେଲା। ଲାଷ୍ଟ କୁ ଫାଷ୍ଟ ରୁ ସମସ୍ତେ ଜଏନ କରିଯାଉଛନ୍ତି, ବୁଝିହେଲା? ଇନିସିଆଲି ତ ସମସ୍ତେ ଜଏନ। ଆଚ୍ଛା, ସେଭ୍ କରିଦିଏ ଗୋଟେ ମିନିଟ। ସେଭ୍ ଆଜ୍, ଆଜି ହେଲା ଡେଟ୍, ଆକ୍ଟିଭ ପ୍ୟାସିଭ। ହଁ।
ନମ୍ବର 5 ସେଣ୍ଡ କରିବି।
ରୋଲ ନମ୍ବର 5, ହଁ।
ସାର୍, ସେଥିରୁ ସେଣ୍ଡ କରିବି।
ହଁ, ଗ୍ରୁପରେ ସେଣ୍ଡ କରିବି। ଆକ୍ଟିଭ ପ୍ୟାସିଭ, ଆଜି ଡେଟ୍ ହେଇଗଲା 20/10, 20/10/2020। ତ କଣ ହଉଛି ନା ନର୍ମାଲି।